ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ? ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଏତେ ସମୟର ଭଲ ପାଇବାର ସହିତ, ଆଶୀର୍ବାଦର ସହିତ ଆଗେଇ ଆସିଥିବା ପ୍ରାର୍ଥନା ଟିଭିର ଏହି ପ୍ରୟାସ ଏବଂ ପ୍ରଚେଷ୍ଟା ମଗୁଶୁର ରାଣୀର ଏକ ନୂଆ ଅଧ୍ୟାୟକୁ ଏବଂ ଏକ ନୂଆ ସପ୍ତାହକୁ। ଆଜିର ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଇଛନ୍ତି ପୁଣି ଥରେ ନୂଆ 6 ଜଣ ଗୃହିଣୀ, ଯେଉଁମାନଙ୍କ ସହିତ ଯେଉଁମାନଙ୍କୁ ନେଇ ଆରମ୍ଭ ହେବ ଆମର ଆଜିର ଏଇ ନୂଆ ଅଧ୍ୟାୟ। ପରିଚୟ ସହିତ ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଏଇ ଅଧ୍ୟାୟକୁ। ଆମ ସହିତ ରହିଛନ୍ତି ଭୁବନେଶ୍ୱରରୁ ସୌମ୍ୟା ରାୟଗୁରୁ। ନମସ୍କାର ମ୍ୟାଡାମ, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ଆମ ସହିତ ସମ୍ବଲପୁରରୁ ରହିଛନ୍ତି ମୀରା ରାଣୀ ପଣ୍ଡା। ନମସ୍କାର ମ୍ୟାଡାମ, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବି ଢେଙ୍କାନାଳରୁ ସୁଚିତ୍ରା ନାୟକ। ନମସ୍କାର, ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବି ଭୁବନେଶ୍ୱରରୁ ଆମ ସହିତ ରହିଛନ୍ତି ନୀଳିମା ସୋମ। ନମସ୍କାର ମ୍ୟାଡାମ। ସ୍ୱାଗତ ଜଣାଇବି ଢେଙ୍କାନାଳରୁ ଆମ ସହିତ ଆସି ପହଞ୍ଚିଛନ୍ତି ଶୁଭସ୍ମିତା ନାୟକ। ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବି ଖୋର୍ଦ୍ଧାରୁ ସ୍ନେହଲତା ପୃଷ୍ଟି। ନମସ୍କାର ମ୍ୟାଡାମ। ଆମର 6 ଜଣ ଗୃହିଣୀଙ୍କୁ ଆଜିର ଏଇ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ବଢ଼ିଆ ସେ ସବୁ ଟାସ୍କ କରିବେ, କିନ୍ତୁ ଆଗକୁ ଆମ ସହିତ 3 ଜଣ ଗୃହିଣୀ ମଧ୍ୟ ଆଗେଇବେ। ତା ପୂର୍ବରୁ ଅନେକ କିଛି ଅଛି, ଆଜି ମଜାମସ୍ତି କରିବା, ସମସ୍ତେ ଏକାଠି ନାଚିବା। ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆସନ ଗ୍ରହଣ କରନ୍ତୁ। Thank you. ସ୍ୱାଗତ ଜଣାଇବାକୁ ଚାହିଁବି ବର୍ତ୍ତମାନ ସେଇ ଦୁଇ ଜଣ ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ ଆମର ଏଇ ଶୋରେ ଆହୁରି ଚାର ଚାନ୍ଦ ଲାଗିଯାଏ, ଯାହାଙ୍କ ହସ, ଖୁସି, ମଜାକ ଆଉ ଆକଟ ଆମ ଶୋକୁ ଆଉ ପାଦେ ଆଗେଇ ନିଏ। ସ୍ୱାଗତ ଜଣାଇବି ରାକ୍ଷୀ ଅପା ଏବଂ ଅନିଶା ଦିଙ୍କୁ ଆଜିର ଏଇ ମଞ୍ଚକୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ।
ନମସ୍କାର, ବହୁତ ବହୁତ ସ୍ୱାଗତ।
ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଆପଣ ଦୁଇ ଜଣ ତାହେଲେ ଆଜି ପୁଣି ଏକାଠି, ତାମାନେ ଆଜି ବଡ଼ ବୋହୂ ସାଙ୍ଗରେ ଆସିଛନ୍ତି ଆପଣଙ୍କର ପୁଣି। କେମିତି ଲାଗୁଛି ଆଜି ଆମେ ଆଉ ଗୋଟେ ନୂଆ ସପ୍ତାହ ଆରମ୍ଭ କରିବା, ନୂଆ 6 ଜଣ ଗୃହିଣୀ?
ମୋ ବୋହୂମାନେ ରହିଲେ ତ କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ହେଇଯିବ, କାହିଁକିନା ମୋର ସବୁ ବୋହୂ ଗୁଡ଼ା ଭାରି ସୁନ୍ଦରିଆ।
ଆଜ୍ଞା।
ଆଉ ଗୃହିଣୀମାନେ ଯେଉଁମାନେ ଆସୁଛନ୍ତି ବା ଏବେ ଆଗକୁ ଆହୁରି ଆସିବେ, କେହି କାହାଠୁ କମ୍ ନୁହନ୍ତି। ସମସ୍ତେ ଏକଦମ ବଢ଼ିଆ ସେ ପ୍ରିପେୟାର ହେଇକି ଆସୁଛନ୍ତି। ନାଚ ହଉ, ଟାସ୍କ ହଉ, ସେଇ ଝୋଟି ଚିତା ହଉ, ମୁରୁଜ ହଉ, ସବୁଥିରେ ସେମାନେ ରେଡ଼ି ହେଇକି ଆସୁଛନ୍ତି। ତେଣୁ ସେଇଥିପାଇଁ ତ ଏତେ ବଢ଼ିଆ ଲାଗୁଛି। ଖାଲି ଅପେକ୍ଷା ଅଛି କିଏ ହବ
ମଗୁଶୁର ରାଣୀ।
ହଁ।
କଣ କହିବାକୁ ଚାହିଁବେ ଅନିଶା ଦି?
ପ୍ରତ୍ୟେକ ମହିଳାଙ୍କ ପରିବାର ସେମାନଙ୍କୁ ଏତେ ସପୋର୍ଟ କରୁଛନ୍ତି, ସେମାନେ ବହୁତ ଆଶା ନେଇକି ଆସୁଛନ୍ତି। କିନ୍ତୁ ଯେହେତୁ କମ୍ପିଟିସନର କଥା, ସମସ୍ତେ ତ ଆଗକୁ ନ ଯାଇ ପାରିଲେ ବି ଏଇଠିକି ଆସିକି ଯେଉଁ ଶିକ୍ଷାଟା ମିଳୁଛି କି ସେମାନଙ୍କର ଯେଉଁ ଯୋଗ୍ୟତାଟା ଦେଖିବାକୁ ମିଳୁଛି, ସେଇଟା କେହି କାହାଠୁ କୌଣସି ଗୁଣରେ ସେମାନେ କମ୍ ନୁହନ୍ତି। ସମସ୍ତଙ୍କୁ ଆମେ ଅଲ୍ the best କହିବାକୁ ଚାହିଁବୁ। ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଭରପୁର ଥାଏ। ଯଦି କାହା ପାଖରେ ନାଚ ବହୁତ ଭଲ ଥାଏ, କାହା ପାଖରେ ଗୀତ ବହୁତ ଭଲ, ଯେମିତିକି ଆମ ମଗୁଶୁର ରାଣୀ ପାଇଁ ଯେଉଁମାନେ ଆସିଛନ୍ତି ଦେଖିବେ ସବୁଥିରେ ସେମାନେ ପାରଙ୍ଗମ।
ଆଜ୍ଞା।
ଖାଲି ଏତିକି 19-20ର କଥା ଏପଟ ସେପଟ ହେଇଯାଏ, ସେଇଥିପାଇଁ ସମସ୍ତେ ୱିନର ନ ହେଇଥାଇ ପାରନ୍ତି, ବଟ୍ ଆଗକୁ ଯେଉଁମାନେ ବି ଯାଆନ୍ତି ସେମାନଙ୍କ ସେଦିନ ଟିକେ ଲକ୍ ତାଙ୍କ ସହିତ ସାଥ ଦେଇଥାଏ। ବାସ୍।
ବାସ୍, ଆମର ତ ଉଦ୍ଦେଶ୍ୟ ସେଇଆ ଯେ ସମସ୍ତେ ସବୁ ଜିନିଷରେ ପାରଙ୍ଗମ ହେଇଯାଆନ୍ତୁ।
ସ୍ତ୍ରୀ ମାନେ ହିଁ ସେଇଆ, ସେମାନେ ସବୁ ଗୁଣରେ ପାରଙ୍ଗମ ଥାଆନ୍ତି। କ'ଣ କହୁଛନ୍ତି ଅପା?
ବାପରେ, ଏକଦମ। ନହେଲେ ମୋ ବୋହୂ କ'ଣ ହେଇପାରିଥାନ୍ତେ?
ବର୍ତ୍ତମାନ କିନ୍ତୁ ସମୟ ଆମେ ଆମ ଶୋକୁ ଆରମ୍ଭ କରିବା, ଆପଣମାନେ ଆସନ ଗ୍ରହଣ କରନ୍ତୁ। ଅନେକ ଅନେକ ଧନ୍ୟବାଦ।
ପ୍ରେରଣା, ତମେ ବହୁତ ସୁନ୍ଦର ଦେଖାଯାଉଛ।
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ?
ଦର୍ଶକ ବନ୍ଧୁ, ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଓ ଆଗେଇ ଯିବା ଆଜିର ଆମର ପ୍ରଥମ ରାଉଣ୍ଡକୁ, ଏଇ ମଗୁଶୁର ଦେଲା ଘୁଙ୍ଗୁର। ଡାକିବାକୁ ଚାହିଁବି ଏଇ ରାଉଣ୍ଡର ପ୍ରଥମ 3 ଜଣ ଗୃହିଣୀ ମଞ୍ଚ ଉପରକୁ ଆସିବେ ଡାନ୍ସ ପରଫର୍ମାନ୍ସ ପାଇଁ। ସୌମ୍ୟା ମ୍ୟାଡାମ, ମୀରା ରାଣୀ ମ୍ୟାଡାମ ଏବଂ ସୁଚିତ୍ରା ମ୍ୟାଡାମ ପଳେଇ ଆସନ୍ତୁ।
ମ୍ୟାଡାମ ମାନେ ଆମର ଏତେ ବଢ଼ିଆ ନାଚିଲେ ଆମ ଗୃହିଣୀ ମାନେ। ମ୍ୟାଡାମ ମତେ ନେଇଛନ୍ତି ସତରେ ମତେ କାହିଁ ଲାଗୁନି। ମ୍ୟାଡାମ ସତ କହିଲେ ଆପଣ କ'ଣ କ'ଣ ଭାବିଲେ? ଗୋଟେ ମନେ ମନେ ଗୋଟେ କ'ଣ ଭାବିଲେ?
ସେଇଆ କମେଣ୍ଟ କରିବେ ବୋଲି ମୁଁ କହିଲି। ଜାଣିଛି ଭଲ ଡ୍ୟାନ୍ସ କରିନି, ସେଥିପାଇଁ କହିଲି।
ଗୋଟେ କମେଣ୍ଟ କରିବି ନା ମ୍ୟାଡାମ, ଆପଣମାନେ ସୁନ୍ଦର ଦିଶୁଥିଲେ, ମନେ ରଖିନାହାନ୍ତି। ଟିକେ ଅଳ୍ପ ସମୟ ମିଳିଛି ନାଚଟା ଉଠେଇବା ପାଇଁ, ଟିକେ ମନେ ରଖିପାରିନା, ନହେଲେ ଭଲ ନାଚିଥାନ୍ତେ। ମ୍ୟାଡାମ ଆମର ଟିକେ ବେଶୀ ମନେ ରଖିଥିଲେ, ଯାହା ଯେମିତି କରିକି ସେ ଆଡଜଷ୍ଟ କରିଦେଲେ। ଭୁଲ ନାଚନ୍ତି ଠିକ ନାଚନ୍ତି ମୁଁ ତ ଜାଣିନି, ରିହର୍ସାଲ ବେଳେ ଦେଖିନି, ବାକି ଆଡଜଷ୍ଟ କରିଦେଇଛନ୍ତି। ଓଭର ଟୁ ଜଜେସ୍, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସଟିକୁ ନେଇ? ରାଖୀ ଅପା।
ଲାବଣ୍ୟ, ବହୁତ ବଢ଼ିଆ ଲାଗିଲା। ମାନେ ତିନି ଜଣ ତିନି ଜଣଙ୍କ ଧୁନରେ ନାଚୁଥିଲେ ଆଉ ମୀରା ମ୍ୟାଡ଼ାମ୍ ତାଙ୍କ ଧୁନରେ ଥିଲେ, ହଉ ନ ହଉ ଭାଇ ମୋତେ କମ୍ପ୍ଲିଟ୍ କରିବାର ଅଛି। ସୌମ୍ୟା ବୁଡ଼ି ଯାଇଥିଲେ ଆଉ ସେ ଝିଅଟି ଆମର ସୁଚିତ୍ରା, ସେ ମୋ ଜୀବନରେ ବୋଧେ ପ୍ରଥମ ଥର ନାଚୁଥିଲେ। ନିଜେ ସିନା ଆଜି ନାଚୁଥିଲେ, ଜୀବନରେ କାହାକୁ ନଚେଇଛନ୍ତି ନା ନାହିଁ?
ହଜବେଣ୍ଡକୁ।
ହଜବେଣ୍ଡକୁ। ସାଙ୍ଗେ ସାଙ୍ଗେ ଆମର ଭାଇନାଙ୍କ କଥା ସାଙ୍ଗେ ସାଙ୍ଗେ ଏମିତି ପକେଇଦେଲେ।
ମାନେ କି ଭାଗ୍ୟ ତାଙ୍କର!
ଆସିଛନ୍ତି?
ଆଜ୍ଞା।
କାହାନ୍ତି କାହାନ୍ତି ତାଙ୍କ ହଜବେଣ୍ଡ? ହାତ ଟେକିଲେ। କେମିତି ନାଚୁଛନ୍ତି ପସନ୍ଦ।
ଓ ସୋ ସ୍ୱିଟ୍।
ସାର୍, ଆପଣ ନାଚନ୍ତି ମାନେ କୋଉଟା, ମାନେ ଓଡ଼ିଶୀ, ଭାରତନାଟ୍ୟମ, କୁଚିପୁଡ଼ି, କୋଉଟା ନାଚନ୍ତି?
ମିକ୍ସ ମିକ୍ସ ମିକ୍ସ, ସବୁ ମିଶେଇକି ନା।
ସାର୍ ସତ କଥା କହିଲେ, ସାର୍ କୁହନ୍ତୁ ଟିକେ।
ମିକ୍ସ।
ମାନେ ସେ ନାଚର ଫର୍ମ ନାହିଁ, କିଛି ନାଁ ନାହିଁ।
ପ୍ରସେସନରେ ନାଚିଛି, ପ୍ରସେସନରେ ନାଚିଛି।
ଆଚ୍ଛା, ସିଏ
ହଁ
ପ୍ରସେସନରେ ନାଚନ୍ତି ସାର୍?
ଆପଣଙ୍କୁ ଶିଖାନ୍ତି, ଆପଣ ନାଚନ୍ତି ନା ତାଙ୍କ ଇଶାରାରେ ଆପଣ ନାଚନ୍ତି?
ହଁ, ଥରେ ଶିଖେଇଥିଲେ। ନାଇଁ, ଥରେ ଶିଖେଇଥିଲେ।
ଶିଖେଇଥିଲେ? କଣ ସାର୍ ଶିଖେଇଥିଲେ?
ହଁ, ପ୍ରସେସନରେ ଶିଖେଇଥିଲେ, ନାଚିଥିଲେ ଆଉ।
ମିଶିକି ନାଚିଥିଲେ?
ଆମେ ବି ପିକନିକ ଗଲେ ବି ଆମେ ଡ୍ୟାନ୍ସ କରୁ।
ପ୍ରସେସନ ଡାନ୍ସ
ହଁ
ହଜବେଣ୍ଡ ପିକନିକ କି ପାର୍ଟି ଫଙ୍କସନ ଗଲେ ବି ଆମେ ଡ୍ୟାନ୍ସ କରୁ।
ଆରେ ବା!
ସାର୍, ଆପଣଙ୍କର ଏତେ ଟ୍ୟାଲେଣ୍ଟ ଆମେ ଜାଣିନଥିଲୁ।
ତାମାନେ ଅପା ସେ ପ୍ରଥମ ଥର ଡାନ୍ସ କରିନାହାନ୍ତି?
ହଁ,
ନା, ତାହେଲେ ପ୍ରଥମ ଥର କେମିତି
ନାଇଁ
ପ୍ରଥମ ଥର
ହେଲା?
ମ୍ୟାମ୍, ବରଯାତ୍ରୀ ଡ୍ୟାନ୍ସ କରେ, କିନ୍ତୁ ଏମିତି ମାନେ ଆକ୍ସନ ଦେଖେଇକି ହୁଏନି।
କରିନାହାନ୍ତି।
ଆଉ ବରଯାତ୍ରୀ ଡ୍ୟାନ୍ସ କରିଦେବି।
ସେ ଯୋଉ ବରାତିରେ ଯୋଉ ରିଆକ୍ସନ ଦେଖେଇକି ହୁଏ, ଏମିତି ଆକ୍ସନ ଦେଖେଇକି ନାଚ ହୁଏନି।
ସେ ଯାହା ବି ହଉ, ବହୁତ ସୁନ୍ଦର ଥିଲା ପରଫର୍ମାନ୍ସ ଆଉ ବହୁତ ମନର କଥା, ମାନେ ଖୋଲା କଥା କହୁଥିବାରୁ ସେଥିପାଇଁ ବହୁତ ବହୁତ ସାଧୁବାଦ।
ଆଜ୍ଞା,
ବହୁତ ଭଲ ଲାଗିଲା ତିନି ଜଣଙ୍କ ନାଚ।
thank you ma'am. ଆଜ୍ଞା।
ଅନିଶା ଦି?
କହିବାକୁ ଗଲେ ସତରେ ନିଜ ନିଜ ଧୁନରେ ସମସ୍ତେ ଡାନ୍ସ କରୁଥିଲେ, ବଢ଼ିଆ ଲାଗୁଥିଲା। ସେମିତି ସେ କହିଲେ କି ପ୍ରଥମ ଥର, ସତ କଥା, ଗୋଟେ ଷ୍ଟେଜରେ ଡାନ୍ସ କରିବା ନିହାତି ଅଲଗା ହେଇଥାଏ। ଜଣାପଡ଼ୁଥିଲା ପ୍ରଥମ ଥର ଡାନ୍ସ କରୁଛନ୍ତି। ଆଉ ମୀରା ଦିଦି ଆଗରୁ କରିଛନ୍ତି ନା ପ୍ରଥମ ଥର ଡାନ୍ସ କରିଛନ୍ତି?
ପ୍ରଥମ ଥର।
ପ୍ରଥମ ଥର ଷ୍ଟେଜରେ କରିଛନ୍ତି, ତ ସେଇ ଅନୁସାରେ ବହୁତ ଭଲ କରିଛନ୍ତି।
Thank you.
ସାଙ୍ଗେ ସାଙ୍ଗେ କୋରିଓଗ୍ରାଫି ଦିଆହେଇଛି, ଶିଖିକି କରିବାଟା ଟିକେ କଷ୍ଟକର ପାଠ। କିଏ ବହୁତ ମନେ ରଖିପାରନ୍ତି, କିଏ ଟିକେ ଧୀମେଇ ଯାଆନ୍ତି। ତ ବହୁତ ବଢ଼ିଆ ଲାଗିଲା କିନ୍ତୁ। ଆଉ ସୌମ୍ୟା, ତମେ ଯେମିତି ଲାଗିଲା କି ଆଗରୁ ବହୁତ ଥର ଷ୍ଟେଜରେ ଡାନ୍ସ କରିଛ, ତ ସେମିତି ହିଁ ଲାଗିଲା। ବହୁତ ବଢ଼ିଆ ଲାଗିଲା ଦେଖିକି, ତିନି ଜଣଙ୍କ ଡାନ୍ସ ଦେଖିକି ବହୁତ ବଢ଼ିଆ ଲାଗିଲା।
Thank you. ଆଉ କିଛି କହିବେ କି? ଖୁସି ତ ଆପଣମାନେ?
ଆଜ୍ଞା।
ଏଥର ବସି ଯାଆନ୍ତୁ, ପୁଣି ନେକ୍ସଟ ଟାସ୍କରେ ଆପଣଙ୍କ ସହିତ ଷ୍ଟେଜ ଉପରେ ପୁଣି ଦେଖାହବ। ଅନେକ ଅନେକ ଧନ୍ୟବାଦ। Thank you so much.
Thank you.
ସମୟ ବର୍ତ୍ତମାନ ସ୍ୱାଗତ ଜଣାଇବା ଆମର ପରବର୍ତ୍ତୀ ତିନି ଜଣ ଗୃହିଣୀଙ୍କୁ ମଞ୍ଚ ଉପରକୁ ଆମର ଏଇ ରାଉଣ୍ଡରେ ଡାନ୍ସ ପରଫର୍ମାନ୍ସ ପାଇଁ। ମ୍ୟାଡାମ ମାନେ ଆମର ହସି ହସିକା ରେଡି ହେଇଗଲେଣି। ନୀଳିମା ମ୍ୟାଡାମ, ଶୁଭସ୍ମିତା ମ୍ୟାଡାମ ଏବଂ ସ୍ନେହଲତା ମ୍ୟାଡାମ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ମଞ୍ଚ ଉପରକୁ ଡାନ୍ସ ପାଇଁ।
ଆମ ଗୃହିଣୀମାନେ ଆଜି ବଢ଼ିଆ ଡାନ୍ସ କଲେ। ମ୍ୟାଡ଼ାମ୍ କହିଲେ ଯେ ମୁଁ କାହା ସହିତ ନାଚିବିନି, ଯା ମୋର ଯାହା ଇଚ୍ଛା ମୁଁ ସେଇଆ ନାଚିବି, ମୁଁ କାହା କଥା ଶୁଣିବିନି। ଶିଖେଇଲେ ଶିଖେଇଥାନ୍ତୁ। ସମସ୍ତେ ଗୋଟେ ଯେଉଁ ନଥାନ୍ତି କି କ୍ଲାସ୍ରେ ଶେଷ ଯାଏଁ ପଚାରୁଥିବ, ପଢ଼ିଛୁ? କିଛି ହେଇନି ପା, କିଛି ପଢ଼ିନି ମୁଁ। ଦେଖିଲା ବେଳକୁ ଏକ୍ଜାମ୍ ଶେଷ ହେଇଯିବଣି ସମୟ, ସେ ବସିକି ଲେଖୁଥିବ। ମ୍ୟାଡ଼ାମ୍ ଯାହା ଶିଖେଇଛନ୍ତି ଶିଖେଇଥାନ୍ତୁ, ସେଇଠି ସବୁ ଶିଖିକି ଯିବି, ସେଇଠି ମୁଁ ଅଲଗା ନାଚିବି। କିନ୍ତୁ ମ୍ୟାଡ଼ାମ୍ ଟିକେ କୁଣ୍ଡେଇ ପକେଇଲେ ମୋତେ, କ'ଣ ଗୋଟେ ଅଲଗା ମ୍ୟାଡ଼ାମ୍, ସମସ୍ତେ ଏମିତି ଏମିତି କରିକି ବୁଲିଲା ବେଳକୁ ମ୍ୟାଡ଼ାମ୍ ଗୋଟେ କ'ଣ ନାଚିଲେଣି ଗୋଟେ କ'ଣ କରିକି। ବଟ୍ ବଢ଼ିଆ, ସମସ୍ତେ ବହୁତ ସୁନ୍ଦର ଟ୍ରାଏ କରିଛନ୍ତି। ସ୍ୱଳ୍ପ ସମୟ ଭିତରେ ଯେତିକି ମନେ ରହିଛି ସେତିକିକୁ ଆପଣ ଭଲ ଭାବରେ ଷ୍ଟେଜ୍ ଉପରେ କରିବା ପାଇଁ ଯେଉଁ ପ୍ରଚେଷ୍ଟା କଲେ, ସେ ପ୍ରଚେଷ୍ଟା ପାଇଁ ଆପଣମାନଙ୍କୁ ସାଧୁବାଦ। କ'ଣ କହିବାକୁ ଚାହିଁବେ ଅନିଶା ଦି, କେମିତି ଲାଗିଛି ପରଫର୍ମାନ୍ସ?
ବହୁତ ଖୁସି ଲାଗିଲା କି କମ୍ପ୍ଲିଟ୍ କରିଛ, ରହିଯାଇନ, ଠିଆ ହେଇନ, ସେ ଯାହା ବି ଏମିତି କରୁଥିଲେ, ବଟ୍ ସେ କରିଛନ୍ତି।
ମ୍ୟାଡ଼ାମ୍, ମୁଁ ମାନେ ସମସ୍ତଙ୍କ ସିଚୁଏସନ୍ ବି ଭ୍ୟାରି କରେ, ମାନେ ଯେଉଁ କହନ୍ତିନି କି ପରର ସ୍ଥିତି, ତେଣୁ ପରର ସ୍ଥିତି ଦେଖିକି ତାଙ୍କ ପରିସ୍ଥିତି। ଇଏ ମ୍ୟାଡ଼ାମଙ୍କ ପରର ସ୍ଥିତି କ'ଣ, ଇଏ ପଛରେ ଅଛନ୍ତି ନା ସାମ୍ନାରେ ଜଣେ ଦିଶୁଛନ୍ତି, ଦୁଇ ସାଇଡ଼ରେ ଦୁଇ ଜଣ, ସେ ଯେତିକି ହେଉଛି କଣେଇକି ନାଚି ପାରୁଛନ୍ତି। ଇଏ ତ ଆଗ ପଛ ଆଉ କିଛି ନାହିଁ, ଟୋଟାଲ ଆଗରେ କ୍ୟାମେରା ଅନ୍ଧାର, କିଛି କରିପାରୁନାହାନ୍ତି। ଆଗକୁ ଗଲେ ମୁଁ ଟିଭି କାଚରେ ମାଡ଼ ହେଇଯିବ। ତେଣୁ ସେ ଯାହା ମନେ ପଡ଼ିଲା ସେ ନାଚିଲେ।
ଯାହା ମନେ ପଡ଼ିଛି, ମୁଁ ପଛେ ନ ଠିଆ ହୁଏ, ମୁଁ ସେଇଟାକୁ ପଛେ କରେ, କିନ୍ତୁ କରିଚାଲିଥାଏ ନା।
ପୁଣି ସେଇଟା ପୁଣି ସାହସର ସହିତ, ହସି ହସିକା।
ସାହସ ଦରକାର। ଆଉ ଷ୍ଟେଜରେ ଡାନ୍ସ କରିବା ସତ କଥା ଟିକେ କାଠିକର ପାଠ, କିନ୍ତୁ ହାଟ୍ସଅପ୍, ତିନି ଜଣ ବହୁତ ବଢ଼ିଆ ଡାନ୍ସ କରିଛ, କେହି ଅଟକି ଯାଇନ, ସେଇଟା ବି ବହୁତ ବଡ଼ କଥା ଗୋଟେ। ବହୁତ ଭଲ ଡାନ୍ସ କଲ ତିନି ଜଣ ଯାକ।
ସେତେବେଳୁ ରାକ୍ଷୀ ଅପା ହସୁଛନ୍ତି ଯେ ହସୁଛନ୍ତି ଯେ ହସୁଛନ୍ତି, ରାକ୍ଷୀ ଅପାଙ୍କ ହସ ବନ୍ଦ ହଉନି। ରାକ୍ଷୀ ଅପା, କ'ଣ ହେଇଛି?
ମୁଁ ଜାଣୁଛି ତମେ ପ୍ରଥମ ଥର ନାଚୁଛ। ଆଉ ଗୋଟେ ବଢ଼ିଆ କଥା ପ୍ରେରଣା, ତୁମେ ଜାଣିନ ଯେ ଏଠି ଦିଟା ଯାଆଙ୍କ ଭିତରେ କମ୍ପିଟିସନ ହଉଛି।
ହଉଛି କି?
ହଁ, ଘରେ କେବେ ଝଗଡ଼ା ଲାଗିନାହାନ୍ତି, କିନ୍ତୁ ଆଜି ମଞ୍ଚରେ ଲାଗିଛି ଘମାଘୋଟ ଲଢ଼େଇ। ତାଙ୍କର ଯା ହଉଛନ୍ତି ସୁଚିତ୍ରା। ହଁ ନା ନାଇଁ ପଚାର।
ସୁଚିତ୍ରା ନାୟକ, ଶୁଭସ୍ମିତା ନାୟକ।
ଏଇଥିପାଇଁ ଆଉ ସେ ସେୟା କରୁନଥିବେ ତ।
କିଏ ବଡ଼ କିଏ ସାନ ଟିକେ ଜାଣିଦବା ଖାଲି। ମ୍ୟାଡାମ ଆପଣ ସାନ, ମ୍ୟାଡାମ ଆପଣ ବଡ଼।
ସାନ। ମୁଁ ବଡ଼।
ହେଲେ ସାନ ବଡ଼କୁ କଣ ଡାକନ୍ତି ପଚାରିଲ?
କଣ ଡାକନ୍ତି?
ଭାଉଜ।
ପ୍ରେମ ବିବାହ ହେଇଥିବ ସ୍ୱାମୀଙ୍କ?
ନା ନା
ନାଇଁ ନାଇଁ, ଆରେଞ୍ଜ ମ୍ୟାରେଜ।
ନା,
ପୁଣି କେମିତି ଭାଉଜ କାଇଁ ଡାକନ୍ତି?
8 ଦିନ ପୂର୍ବରୁ ଯୋଉ କଥା ହେଲୁ, ଭାଉଜ ଡାକିଦେଲି ତ, ଆଉ ତାପରେ ହେଲାନି।
ତାପରେ ଆଉ ହେଲାନି।
ହେଲାନି ଆଉ।
ସେଇଭଳିଆ ଆଜି ନାଚ ଶିଖିଦେଲେ ସିନା।
କଣ ମ୍ୟାଡାମ କହୁଛନ୍ତି?
ମୋ ଦିଅର ମତେ ଭାଉଜ ଡାକନ୍ତି। ତାରେ ସିଏ ବି ତାଙ୍କ ଘରେ ଯୋଉ ଭାଉଜ ଡାକିକି ଆସିଛି ତା ଭାଉଜ ମାନଙ୍କୁ, ସିଏ ମତେ ଆସିଲା ପରେ କହିଲା ମୁଁ ବି ଭାଉଜ ଡାକିବି। ତାରେ ମୁଁ କହିଲି ହଉ ଡାକେ, ଯାହା ଡାକୁଛୁ ଡାକେ ଆଉ।
ଆଚ୍ଛା, ଝଗଡ଼ା ହୁଏ ଆପଣ ଦି ଜଣଙ୍କ ଭିତରେ?
କେବେ ବି ନାହିଁ।
କେବେ ବି ନାହିଁ?
ନା।
ଥରେ କେତେବେଳେ ଝଗଡ଼ା?
କେବେ ବି ହେଇନି।
ତୁ ଲୁଣ ପକେଇକି ଯାଇଥିଲୁ, ମତେ କାହିଁ ଜଣେଇଲୁନି?
ଆରେ ଆଜି ପରା ହଉଛି, ଏଇଠି ପରା ହଉଛି।
ହଁ, ବଢ଼ିଆ ପ୍ରେରଣା, ମୁଁ ସେଇ କଥାଟା ଆକ୍ଚୁଆଲି ଜାଣିବାକୁ ଚାହୁଁଛି।
ହଁ, ଝଗଡ଼ା ମାନେ ଆମେ କଣ କହୁଛୁ ଚୁଟି ଘୋଷଡ଼ା ଘୋଷଡ଼ି ହେବେ,
ସପୋଜ ଜଣେ ରାନ୍ଧିଛି ଚୁଟି।
ନାଇଁ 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 ନାଇଁ।
ସେମିତି ଆମେ କହୁନୁ। ଆମେ ତୁ କହିଲୁ ତୁ ଲୁଣଟା ପକେଇ ଯାଇଥିଲୁ, ମୋର ଆଜି କୋବି ତରକାରୀ ଖାଇବାକୁ ଇଚ୍ଛା ଥିଲା, ତତେ କିଏ କହିଲା ଝୁଡ଼ୁଙ୍ଗ ପକେଇବା ପାଇଁ, ମାନେ ଏଇଭଳିଆ ଝଗଡ଼ା କେବେ ହେଇନି?
ନାଇଁ, ସେମିତି କେବେ ହେଇନି। ନାଇଁ, ଆମର ମାନେ ମୋ ଶାଶୁ ଅଛନ୍ତି, ଖୁଡ଼ି ଶାଶୁ ଅଛନ୍ତି, ଆମେ ଦି ଯା ଅଛୁ।
ଜଏଣ୍ଟ ଫ୍ୟାମିଲି ପୁରା
ଆମର ଜଏଣ୍ଟ ଫ୍ୟାମିଲି। ଆମେ ଫ୍ୟାମିଲିରେ ଆମର 14 ଜଣ ଆମେ ଅଛୁ। ତାପରେ ଆମର କ'ଣ ହଉଛି, ଜଣେ ରୋଷେଇ କରିଦେଲା, ଜଣେ କାଟିକି ଦେଇଦେଲା, ଜଣେ ବାଟିକି ଦେଇଦେଲା, ଆଉ ଜଣେ ବାସନ ମାଜିଦେଲା।
ମାତ୍ର।
ଆମର ମାନେ ଦିନ ଯାକର କାମ ବି ଜଣା ପଡ଼େନି ଆମକୁ, ଆମେ ଏତେ ଇଜିଲି କରିଦଉ।
ସେଇଟା ହିଁ ଶୁଣିବାକୁ ଚାହୁଁଥିଲୁ ଗୋଟେ, ଏଇଟା ହିଁ ପରିବାର
ଆଜ୍ଞା।
ଆରେ ବା, ତେବେ ଯାହା ହଉ, ତମେ ତମ ଧୁନରେ ନାଚୁଥିଲ, ତମ ସେଇ ମୁଦ୍ରାଟି ଭାରି ବଢ଼ିଆ ଥିଲା।
କୁହାଯାଏ ଆକ୍ଚୁଆଲି।
ଯାହା ଶିଖିଛ, ଯେମିତି ଶିଖିଛ, ଯେତିକି ମନେ ରଖିଛ, ସେଇଭଳି ଭାବରେ ସୁନ୍ଦର ଭାବରେ ନାଚିଦେଲ, ବହୁତ ଖୁସି ଲାଗିଲା। ଏବଂ ମଝିରେ ନାଚୁଥିଲେ ଆମର ସ୍ନେହଲତା। ସ୍ନେହଲତା ବିଚରା ଯାହା ବି ଟିକେ ମନେ ରଖିଥିଲେ, ଏ ଦି ଜଣଙ୍କୁ ଦେଖି ସେ ମଝିରେ ମଝିରେ ଭୁଲି ଯାଉଥିଲେ। ହଁ ନା ନାଇଁ?
କି କାମ!
ଯାହା ବି ହଉ, ତିନି ଜଣ ଯାକ ବହୁତ ଭଲ ଲାଗିଲ, ଏକଦମ ଅନ୍ତରରୁ ନାଚୁଥିଲ, ଖୁସିରେ ନାଚୁଥିଲ, ଯୋଉଟାକି ଆମ ମଗୁଶୁର ରାଣୀ ପାଇଁ ଦରକାର। ଆଉ ତମେ ତିନି ଜଣ ଯାକ ସେଇଭଳି ଭାବରେ ନାଚୁଥିଲ। ତିନି ଜଣ ହଉଛନ୍ତି ଲାବଣ୍ୟ।
ଆପଣମାନେ ଆମର ଗୃହିଣୀମାନଙ୍କର ଦୁଇଟି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଖିଲେ, ମନ କିଣିନେଲେ। କିନ୍ତୁ ସେଇ ଠିକ୍ ଏବଂ ଭୁଲ ଭିତରେ ସମୟ ହେଇଯାଇଛି ଆଜିର ଆମର ପ୍ରଥମ ରାଉଣ୍ଡର। ଆମର ପ୍ରଥମ ରାଉଣ୍ଡଟିର ନାଁ ହେଉଛି ଘର କରଣା ଜଗତ ଜିଣା। ବଡ଼ ବଡ଼ କାମଠୁ ନେଇ ଆମ ଦୈନନ୍ଦିନ ଜୀବନରେ ଗୃହିଣୀମାନେ ଛୋଟ ଛୋଟ କାମ ପର୍ଯ୍ୟନ୍ତ ସବୁକିଛି ତୁଲେଇଥାନ୍ତି। ସମସ୍ତଙ୍କ ମନ କିଣିବାକୁ ମଧ୍ୟ ସଦା ସର୍ବଦା ଚେଷ୍ଟା କରିଥାନ୍ତି। ଆଜି ସେମିତି ଛୋଟିଆ କାମଟିଏ ଦିଆଯିବ, କିନ୍ତୁ ହୁଏତ ଆଜି ଦୈନନ୍ଦିନ ଜୀବନରେ ସେ କାମଟିକୁ କରିବାକୁ ଆମେ ଭୁଲି ଯାଉଛେ। ଆଜିକାଲି ସଉଦା ଦୋକାନରେ ବହୁତ ସହଜରେ ବିଭିନ୍ନ ପ୍ରକାରର ଚାଉଳ ମିଳିଯାଉଛି। ତେଣୁ ଚାଉଳ ପାଛୁଡ଼ିବା ମୁଁ ମୋ ଜେଜେମା ମାନଙ୍କୁ ଦେଖିଥିଲି। ଆଜି ଠିକ୍ ସେଇ କାମଟି ଆମ ଗୃହିଣୀମାନେ ମଞ୍ଚ ଉପରେ କରିବେ, କିନ୍ତୁ ଫରକ ଏତିକି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ। ସମୟ ବର୍ତ୍ତମାନ ଆମର 6 ଜଣ ଗୃହିଣୀକୁ ସ୍ୱାଗତ ଜଣେଇବି, ମଞ୍ଚ ଉପରକୁ ପଳେଇ ଆସନ୍ତୁ ଟାସ୍କଟିକୁ ଆରମ୍ଭ କରିବା ପାଇଁ। ଆମର ପ୍ରପର୍ଟିଜ ଆସିକି ବର୍ତ୍ତମାନ ପହଞ୍ଚି ସାରିଛି, ଗୃହିଣୀମାନେ ମଧ୍ୟ ଆମର ପ୍ରସ୍ତୁତ। ମୁଁ ଚାହିଁବି ଗୃହିଣୀମାନେ ଆଗ ବସିଯାଆନ୍ତୁ, ନିଜ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ, ତାପରେ ଆମେ ରାଉଣ୍ଡଟିକୁ ଷ୍ଟାର୍ଟ କରିବା। ସମୟ ମିଳିବ ଆପଣମାନଙ୍କୁ କେବଳ 2 ମିନିଟ୍ର। ବା ଆଜି ଆମର ଗୃହିଣୀମାନେ ମଞ୍ଚ ଉପରେ ଚାଉଳ ପାଛୁଡ଼ିବେ, ତେଣୁ କ୍ୱାଲିଟି ଓଭର କ୍ୱାଣ୍ଟିଟି ଦୁଇଟା ଯାକ ଭଲ ହେବା ଦରକାର। କ୍ୱାଲିଟି ବି ଆମ ଜଜେସ୍ ମାନେ ଦେଖିବେ, ମାର୍କ ଦେବେ, କ୍ୱାଣ୍ଟିଟିରେ ମଧ୍ୟ ଆପଣମାନଙ୍କୁ ମାର୍କ ମିଳିବ। ତେଣୁ ସେଇ ହିସାବରେ ଦୁଇଟା ଯାକ ବାଲାନ୍ସ କରିବେ। ଏମିତି ନୁହଁ ଯେ ବହୁତ ଗୁଡ଼େ ପାଛୁଡ଼ି ଦେଉଥିବେ, ଦେଖିଲା ବେଳକୁ କିଛି ମୋଟରୁ ସେ ବାଛି ହେଇନଥିବ। ଠିକ୍ ଅଛି, 2 ମିନିଟ୍ର ସମୟ ଆରମ୍ଭ ହେଉଛି ଆପଣମାନଙ୍କ ପାଇଁ ଏବେଠାରୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ। ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା।
କିଏ କୁଲା ଧରିଛନ୍ତି ପ୍ରପରଲି ବି ଆମେ ଦେଖିବୁ।
ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ। ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଭରଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ? ମଗୁଶୁର ଯେବେ ଧରା ଛୁଇଁ ଦିଏ, ଓଡ଼ିଆ ବୋହୂଙ୍କୁ ଗାଇବା ଶିଖାଏ। ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ।
ଶେଷ 30 ସେକେଣ୍ଡର ସମୟ।
ସଭିଏଁ ସଜାନ୍ତି ଚିତ୍ରକର ବା ସବୁରି କାନ୍ଥରେ ଝୋଟି ଆଉ ଚିତା। ସଭିଏଁ ତ ଭଲ ହେଲେ କିଏ ବେଶୀ ଗୁଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
Time up, time up, time up, time up, time up. ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଜଜେସ୍ ଏଇଠି ହିଁ ଦେଖିକି କହିଦେଇ ପାରିବେ।
ବହୁତ ବଢ଼ିଆ ଲାଗୁଥିଲା ସତରେ। ଏତେ ଧୂଳି ପଶେଇକିରି ପ୍ରେରଣା କ'ଣ ଦିଅନ୍ତି? ହଁ, ଏତିକି ମଇଳା ଏମିତି ବି ଆମେ ସତରେ ଘରେ ଯେତେବେଳେ ଝାଡ଼ୁ ବି ଏତିକି ମଇଳା ବାହାରୁ ନଥିବ, କିନ୍ତୁ ସତରେ ଭାରି କଷ୍ଟ କାମଟିଏ, ମୋତେ ଆସେନି ଏତେ ଭଲରେ ବା।
ଆପଣଙ୍କ ବୋହୂମାନଙ୍କୁ ଦେଖିଲେ କେତେ ବଢିଆ ସେ ଆସିଛି।
ହଁ ପରା, ମୋ ଶାଶୁ କିନ୍ତୁ ବଢ଼ିଆ କରନ୍ତି ଗହମ ଚାଉଳ, ମୋତେ ସେଇଟା ଏ ପର୍ଯ୍ୟନ୍ତ ଆସିଲାନି। କିନ୍ତୁ
ମୁଁ ବି ଖାଲି ମୋ ଜେଜେମାକୁ କରିବାର ଦେଖିଛି।
ମୁଁ କିନ୍ତୁ ଜାଣିଛି।
ହଁ।
ଜାଣିଛନ୍ତି?
କେ ଏସବୁ ଶୁଣିଲେ ଆଶ୍ଚର୍ଯ୍ୟ, ମୁଁ ଜାଣିଛି।
ଆରେ ବା!
ମୁଁ ଦନା ଯୋଉ କରନ୍ତି ସେଇଟା ବି ଜାଣିଛି, ପାଛୁଡ଼ି ପାରିବି, ଯାହା କହିବ, ବିରି ବି ଏମିତି କରିବି, ସବୁ ମୁଁ ଜାଣିଛି।
ବାବା, ମୁଁ ସେଇଥିପାଇଁ ତ ବୋଉ କରିକି ଆଣିଛି। କଥାର ପେଚଟା କୋଉଠି ଝିଅ ମୋର ଜାଣି
ଧରି ପାରୁନାହାନ୍ତି ଜମା।
ସିଏ କହିବେ, ଭାବୁଥିବେ ମୁଁ କାହିଁ କରିବି, ମୁଁ ଏମିତି ବୋହୂ ଆଣିବି ଯିଏ ସବୁ କରୁଥିବ।
କରିବ। ସତରେ ବହୁତ ସୁନ୍ଦର, ବହୁତ ବଢ଼ିଆ। ମାନେ ସେଇ କୁଲା ଏଇଟା ଗୋଟେ ସୁନ୍ଦର ଏକ୍ସରସାଇଜ, ଜାଣିଛ ନା ପ୍ରେରଣା?
ନିଶ୍ଚିତ।
ସେଇଥିପାଇଁ ଆଗ କାଳରେ ଯେଉଁମାନେ କୁଲାରେ ପାଛୁଡ଼ୁଥିଲେ ସେମାନଙ୍କର ପ୍ରାୟତଃ ହାତ ବିନ୍ଧା ଆଉ ଏଇ ଯେଉଁ ହାତ ସବୁ ମୋଟା ହେଇଯାଉଛି ସ୍ତ୍ରୀ ଲୋକଙ୍କର ମୋ ଭଳିଆ, ସେମାନଙ୍କର ହଉନଥିଲା। କାହିଁକି ଏଇ ଯେଉଁ ହାତ ଏଇ କରିବାରେ
କେବଳ ପାଛୁଡ଼ିବା ନୁହଁ, ବିରି ଜାଇ ରଗଡ଼ା
ଆଉ ଘିଅ ଯେତେବେଳେ କଢ଼ା ହଉଥିଲା,
ଶିଳରେ ଯାହାକି ଧୀରେ ଧୀରେ ଲୁଚି ଯାଉଛି।
ବଟା ହଉ, ଇଭେନ୍ ଆମେ ଡେ ବାଇ ଡେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ଖାଇ ତ ଦଉଛେ, କିନ୍ତୁ ମୁଁ ଶୁଣିଛି ଯେ ଆମ ସାଇନ୍ସ ଆଉ ସ୍ପିରିଚୁଆଲିଟିର ବହୁତ ସଙ୍ଗମ ଅଛି। ତେଣୁ ଆମେ ଯେଉଁ ଶିଳରେ ଯେଉଁ ବାଟିକି ଯେଉଁ ଖାଦ୍ୟ ଗୁଡ଼ିକ ଖାଉ, ତା ଦେହରେ ବହୁତ ମିନେରାଲ୍ସ ଥିଲା, ଯାହାକି ଆମ ବଡିକୁ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରୁଥିଲା।
ଯୋଉଟା ଗ୍ରାଇଣ୍ଡର ଦଉନାହିଁ।
ଯୋଉଟା କି ସେଇ ଅଦା ରସୁଣ ବଟାରେ ସେ ଯୋଉ ପଥରକୁ ପଥର ଘର୍ଷଣ ହେଇକିରି କରାହୁଏ, ହଜମ ବି ଶୀଘ୍ର ହଉଥିଲା।
ଘଷ
ବର୍ତ୍ତମାନ ଯୋଉଟା କି ହଜମ ବି ବହୁତ ମାନେ ପ୍ରୋବ୍ଲେମ ଦେଖାଉଛି ଲୋକମାନଙ୍କର। ତେବେ ବହୁତ ସୁନ୍ଦର ପାଛୁଛନ୍ତି ସମସ୍ତେ, ଠିଆ ହେଇଯାଆନ୍ତୁ ଟିକେ ଟିକେ। ମୁଁ ଚାଉଳ ଟିକେ ଦେଖିବି, ଚାଉଳ କୁଲାରେ ଉଠେଇ ଦିଅନ୍ତୁ।
କ୍ୱାଣ୍ଟିଟି, ଆମେ କ୍ୱାଣ୍ଟିଟିରେ ଯିବାନି, ଆମେ କ୍ୱାଲିଟି ବି ଦେଖିବା।
ହାତରେ ଧରି ଦିଅନ୍ତୁ ନିଜ ନିଜ କୁଲା ଗୁଡ଼ିକ, ହାତରେ ଧରି ଦିଅନ୍ତୁ କୁଲା ଗୁଡ଼ିକ, ନିଜ ନିଜର ଧରି ଦିଅନ୍ତୁ ଯୋଉମାନେ କରିଛନ୍ତି ଯୋଉଗୁଡ଼ିକ।
ବହୁତ ବଡ଼, କିନ୍ତୁ ଏଇ ଯୋଉ ହଁ, ଏଇ ଯୋଉ ବଡ଼ ବଡ଼ ଗୁଡ଼ାକ ଥିଲା, ତମେ ଏଇଟାକୁ ଟିକେ, ହଁ, ଏମିତି ଏଇ ଯୋଉ ବଡ଼ ବଡ଼ ଆଟଲିଷ୍ଟ ଏଇଗୁଡ଼ାକ ଟିକେ କାଟି ଦେଇଥାନ୍ତ।
ହେଇଛି ଯେ, କିନ୍ତୁ କେବେ ପାଛୁଡ଼ା ହେଇନି, ବହୁତ ଧୂଳି ଅଛି। ଆଚ୍ଛା, ହଁ,
ବଟ୍ ବହୁତ କ୍ୱାଣ୍ଟିଟି ତମେ ବହୁତ କରିବାକୁ ଚେଷ୍ଟା କରିଛ, ତ ବହୁତ ବଢ଼ିଆ କରିଛ।
ବଢ଼ିଆ କରିଛି, କିନ୍ତୁ ଅଳ୍ପ ଟିକେ ହେଇଛି, ଆଉ ଟିକେ ହେଇଥିଲେ ହେଇଥାନ୍ତା।
ହଁ, ବାସ୍, ଯେମିତିକି
ଘର ଲୋକ ଖାଇବାକୁ ଅଣ୍ଟିବ ନାହିଁ। ଆଗ କୁଣ୍ଡା ବାହାର କଲ, ସେଇ ସମୟ ଭିତରେ ଏଇଟାକୁ ବାଛିବା କଥା ନାହିଁ। କେଡ଼େ କେଡ଼େ ଆକୁ ଖାଇକି କ'ଣ ମୁଁ ଯିବି ସିଆଡ଼େ? ଏଇଗୁଡ଼ା ଟିକେ ବାଛି ଦେଇଥାନ୍ତୁ ଭଲା। ଯା, କେଡ଼େ ସୁନ୍ଦର ପାଛୁଡ଼ି ଥିଲା, ନମ୍ବର କମିଲା ନା ଆଉ। ଭଲ ପାଛୁଡ଼ିଛି ଯେ, କିନ୍ତୁ ସବୁ ପାଛୁଡ଼ିବା ଚକରରେ ମାନେ ସବୁତିକ ଚାଉଳ କାମ ସାରିଦେବି, ଶୀଘ୍ର ସାରିଦେଇକି ଟିକେ ସିନେମା ଦେଖିବାକୁ ଯିବି। ହଁ, ହେଇଠି ଆଉ ଯୋଡ଼େ ବଳିଛି ହେଇଠି।
ସିଏ ଟାଇମ୍ ଭିତରେ ସବୁ ସାରିବାକୁ ଚାହିଁଥିଲେ। ଆଉ
ମରି ଯାଆନ୍ତି କି ମୁଁ, ଆଉ ଟିକେ ସୁନ୍ଦର କରିକି ହେଲେ ପାଛୁଡ଼ିଥାନ୍ତୁ। ହଁ,
ଆଙ୍କ କ୍ୱାଣ୍ଟିଟିଟା ବହୁତ, ଆଉ ସେ ସାରିବାକୁ ବି ଚେଷ୍ଟା କରିଛନ୍ତି। ଦେଖ, ବଡ଼ ବଡ଼ ସେସବୁ ନାହିଁ, ବାସ୍ ଗୋଟେ ଦିଟା।
କିନ୍ତୁ ମୁଁ ପାଛୁଡ଼ିଲା ବେଳେ ଦେଖୁଥିଲି ଭାରି ବଢ଼ିଆ ପାଛୁଡ଼ୁଥିଲେ, ଏକଦମ ସଫା ହେଇଛି ଚାଉଳଟା।
ବହୁତ ଫାଷ୍ଟ।
ଆଉ ଏଇ ଯୋଉ ବଡ଼ ବଡ଼ ଗୁଡ଼ା ବାଛୁଡ଼ି ଦେଇଛନ୍ତି, କିନ୍ତୁ ଆଉ ଟିକେ ଭଲସେ ସଫା କରିଥିଲେ ବି ହେଇଥାନ୍ତା। ଇଏ କ'ଣ ଲୋ? ହଁ, ଲକ୍ଷ୍ମୀ ରହିବଟି? ସମସ୍ତଙ୍କର ପଡ଼ିଛି ବୋଲି ତାହେଲେ ସମସ୍ତେ ବିଷ ଖାଇବେ, ମୁଁ ବି ଖାଇବି।
କିନ୍ତୁ ଅପା, 6 ଜଣଙ୍କ ଭିତରେ ଦେଖିବେ, ସୌମ୍ୟା ମୁଁ ଦେଖୁଥିଲି ଅଳ୍ପ ଅଳ୍ପ ନେଇକି ସେ କରୁଥିଲେ, ପୁରା କ୍ଲିନ୍ କରିକି ତାଙ୍କର ଦେଖିବେ ଚାଉଳରେ ଏମିତି ପୁରା ବାଛିକି ଅଳ୍ପ ଅଳ୍ପ ସେ ନେଇକି କରୁଥିଲେ, ତଳେ ବି ପଡ଼ିନି।
ମାରେ, ଏଇଟା ହଉଛି ବୁଦ୍ଧିମାନର କଥା ଯେ ଅଳ୍ପ କରିବ ପଛେ କିନ୍ତୁ ଭଲରେ କରିବ, ବେଶୀ କରିକି ଭୁଲ ଭାଲ ନ କଲେ ଭଲ। ସମସ୍ତେ ବହୁତ ସୁନ୍ଦର ଭାବେ ପାଛୁଡ଼ିଛନ୍ତି ପ୍ରେରଣା, କିନ୍ତୁ ଚାଉଳ ପଡ଼ିବାଟା ଜମା ଭଲ ଲକ୍ଷଣ ନୁହେଁ। ଆଉ ବଡ଼ ବଡ଼ ଗୋଡ଼ି ତ ପରେ ବାଛି ଦେଇପାରିବା, ତେଣୁ ସେଇ ସବୁ ଦେଖିକି ଆମେ ମାର୍କିଂ କରିବୁ।
ଠିକ ଅଛି ଅନିଶା ଦି, ଆପଣ ବି ସେଇଆ ହିଁ କହିବେ।
ମୁଁ ଏଇଆ ଆମେ ଆଗରୁ କହିଥିଲୁ କି କିଏ ତରତର ହୁଅନି, କ୍ୱାଣ୍ଟିଟି ସହିତ କ୍ୱାଲିଟି ଆମେ ବହୁତ ଦେଖିବା, ସେଇଟା ଆମେ କହିଥିଲୁ। ବଟ୍ ଠିକ୍ ଅଛି, ନେକ୍ସଟ ଟାଇମ୍ ତମେ ଟେକ୍ କେୟାର କରିବ। ବଟ୍ ଚାଉଳଟା ପଡ଼ିବାଟା ବି ଯେମିତିକି ଅପା କହୁଛନ୍ତି ନା, ସେଇଟା ବି ଗୋଟେ ଧରାଯିବ ସେଥିପାଇଁ। ଏଲ୍ସ ବହୁତ ବଢ଼ିଆ ଟାଇମ୍ରେ ସାରିଛ, ବହୁତ ବଡ଼ କଥା।
ସମୟ ହେଇଯାଇଛି ଆଜିର ଆମର ପରବର୍ତ୍ତୀ ଟାସ୍କ, ପରବର୍ତ୍ତୀ ରାଉଣ୍ଡ ଏବଂ ସବୁଠୁ ଇଣ୍ଟରେଷ୍ଟିଂ ରାଉଣ୍ଡ ଆମ ଶୋର, କାଲ ଠାର କାଲ ମା ଜାଣେ। କିନ୍ତୁ ଆଜି ରହିଛି ଟିକେ ଟ୍ୱିଷ୍ଟ, ମାନେ ଆଜିର ରାଉଣ୍ଡରେ ଆପଣମାନଙ୍କ ଟାସ୍କ ହେଉଛି ଦେଖ ଆଉ କୁହ। କ'ଣ ଦେଖିବେ କ'ଣ କହିବେ, ଜଣେ ଜଣେ ଟିକେ ଆସିଲା ପରେ ମୁଁ ଆପଣମାନଙ୍କୁ ଥରେ ବୁଝେଇଲେ ଆପଣମାନେ ଆପେ ଧାଡ଼ି ଦେଖିଲେ ମାଡ଼ିଯିବେ ନା କ'ଣ କହୁଛନ୍ତି ଜଜେସ୍? ପ୍ରଥମେ ଡାକିବାକୁ ଚାହିଁବି ରାଉଣ୍ଡଟିକୁ ଖେଳିବା ପାଇଁ ସୌମ୍ୟା ମ୍ୟାଡାମ ପଳେଇ ଆସନ୍ତୁ। ସୌମ୍ୟା ମ୍ୟାଡାମ ପ୍ରସ୍ତୁତ?
ହଁ।
ସୌମ୍ୟା ମ୍ୟାଡାମ କାଲ ଠାର କାଲ ମା ଜାଣେ ଖେଳିବା ପାଇଁ ମୋଠୁ ହାତେ କୋଷ ଦୂରରେ ଠିଆ ହେଲେଣି, ଜାଣିଛ ନା ଫର୍ମାଟଟା? ମ୍ୟାଡାମ ଆପଣଙ୍କ ପାଖକୁ ଆସନ୍ତୁ, ଏଇଠିକି ଆସନ୍ତୁ। ହଉ ମ୍ୟାଡାମ, ଆମର ଆଜି ଟିକେ ଟ୍ୱିଷ୍ଟ ଅଛି। କ'ଣ ନା ଆପଣ ଦେଖିବେ ଆଉ କହିବେ, ବୁଝିଗଲେ କି ଆପଣ?
ଦେଖି ମାନେ କୋଉଠି ଦେଖିବି?
ସେଇ ତ ମୁଁ କହିଲି ଆପଣ ପଚାରୁନାହାନ୍ତି କ'ଣ କିଛି, କୋଉଠି ଦେଖିବେ କ'ଣ କହିବେ ବୋଲି। ଆମର ଏଇଠି ଏଲଇଡିରେ କିଛି ଭିଡ଼ିଓ ପ୍ଲେ ହେବ, ସେଥିରେ ମେ ବି କୌଣସି ଆପଣମାନଙ୍କୁ କଳାକାର ଆପଣଙ୍କ ନଜରକୁ ଆସିପାରନ୍ତି, କୌଣସି ଫୁଲ ଫଳ, ସୁନ୍ଦର ଜାଗା, କୌଣସି ଦର୍ଶନୀୟ ସ୍ଥାନ, ଏମିତି କିଛି ବି ଆପଣଙ୍କୁ ଦେଖାଯାଇପାରେ। ପ୍ରତ୍ୟେକଟି ଭିଡ଼ିଓ ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡ ଭିତରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ ରେକଗ୍ନାଇଜ୍ କରିକି, ନହେଲେ ଭିଡ଼ିଓଟି ପ୍ଲେ ହେଇଯିବ ନେକ୍ସଟ ଭିଡ଼ିଓକୁ, ମାନେ ଆପଣଙ୍କୁ ଆଉ ଗୋଟିଏ ଚାନ୍ସ ମିଳିବ। ଏଇଭଳି ଭାବରେ ପ୍ରତ୍ୟେକଟି ଗୃହିଣୀକୁ 6ଟି ଲେଖା ଚାନ୍ସ ମିଳିବ। ସୌମ୍ୟା ମ୍ୟାଡାମଙ୍କ ପାଇଁ ଭିଡ଼ିଓ ପ୍ଲିଜ୍। ମ୍ୟାଡାମ, 5 ସେକେଣ୍ଡର ସମୟ ମିଳିବ ଆପଣଙ୍କୁ, ଯାହା ଦେଖୁଛନ୍ତି ସେଟା କୁହନ୍ତୁ, କ'ଣ ଦେଖୁଛନ୍ତି ଆପଣ?
ଅଚ୍ୟୁତ ଗାଦି, ଗୋପବନ୍ଧୁ। ଫାଷ୍ଟ ହେଉଛି ଅଚ୍ୟୁତ ଗାଦି, ଗୋପବନ୍ଧୁ, ରାମ ମନ୍ଦିର ଭୁବନେଶ୍ୱର,
ଗୋପବନ୍ଧୁ ଦ୍ୱିତୀୟରେ। ଆଚ୍ଛା, ବାह, ଭାରି କ୍ୱିକ୍ ଅଛନ୍ତି ମ୍ୟାଡାମ ଆମର, କ୍ୱିକ୍ କ୍ୱିକ୍ କହୁଛନ୍ତି।
ଫକୀରମୋହନ ସେନାପତି, ଭିକାରୀ
ହଉ, ଯୋଉଟା ଦେଖୁଛନ୍ତି କହିଚାଲନ୍ତୁ।
ଚମ୍ପା ଫୁଲ,
Done, done. Okay, ମ୍ୟାଡ଼ାମଙ୍କର ସମସ୍ତ ଚାନ୍ସ ସରିଛି। ମ୍ୟାଡ଼ାମ ବି ବଢ଼ିଆ ଖେଳିଲେ। ମ୍ୟାଡ଼ାମ ତା ମଧ୍ୟରୁ କିଛିଟି ସଠିକ ଉତ୍ତର ଏବଂ କିଛିଟି ଭୁଲ ଉତ୍ତର ବି ଦେଲେ। ଦୁଃଖୀରାମ ସ୍ୱାଇଁଙ୍କ ଫଟୋଟି ଦେଖିଲେ ମ୍ୟାଡ଼ାମ, ଗୋଟେ କ'ଣ ଭିକାରୀରୁ ଆରମ୍ଭ କରିଥିଲେ, ତାପରେ ମୁଁ ରହିଗଲା, କହିଲେ ନାଇଁ ବୋଧେ ଏଇଟା ନୁହଁ ବୋଧେ, ଆଉ ଗୋଟେ କ'ଣ ମୁଁ କହୁଛି।
ମୁଁ ମାନେ ମନେ ଥିଲା, କିନ୍ତୁ ମୁଁ ହଠାତ୍ ଦେଖିଲା କନଫ୍ୟୁଜ୍ ହେଇଗଲି କ'ଣଟା କହିବି।
ମ୍ୟାଡ଼ାମ ସେଇଟା ଗୋଟେ କହିଲେ, ଆଉ ଗୋଟେ ପଠାଣି ସାମନ୍ତଙ୍କ ଫଟୋ ଆମେ ଦେଖେଇଥିଲୁ, ସେଟା ଆପଣ ଫକୀର ମୋହନ କହିଲେ ନା? ଓକେ, ଦୁଇଟି ଭୁଲ।
ହଁ, ପଠାଣି ସାମନ୍ତଙ୍କ ଫଟୋ ଯେତେବେଳେ ଆସିଲା ସେତେବେଳେ ସେ ଫକୀର ମୋହନ ସେ ପ ଫରେ ଅଛନ୍ତି ଆଉ।
ଅବଶ୍ୟ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଆମେ ଜାଣିଥାଏ, ତରବରରେ ସେଇଟା ବି ଭୁଲ ହେଇଯାଏ।
ବଟ୍ ବଢିଆ ଖେଳିଲ ଲାବଣ୍ୟ, ବହୁତ ସୁନ୍ଦର ଖେଳିଲ।
Thank you ma'am.
ସ୍ୱାମୀ ଆସିଛନ୍ତି ସାଙ୍ଗରେ?
ନା।
ସ୍ୱାମୀ ଦେଖିଲେ କୋଉଥିରେ, ଭିଡ଼ିଓ କଲ୍ରେ?
ହଁ, ଭିଡ଼ିଓ କଲ୍ କରିଥିଲେ।
କ'ଣ କହିଲେ ହଜବେଣ୍ଡ ଦେଖିକି ଆପଣଙ୍କୁ?
ହଁ, ଭଲ ଲାଗୁଛି।
ମାନେ ବହୁତ ସୁନ୍ଦର ଦିଶୁଛ ଏଇଆ କହିଛନ୍ତି ନା?
ମ୍ୟାଡ଼ାମ ତ ଖାଲି ଲାଜ କଲେ ଆଉ।
ହଁ, ସେଇଥିପାଇଁ ଏତେ ଗ୍ଲୋ କରୁଛି ଚେହେରାଟା ଆଉ।
ଆପଣ ବି ଏମିତି ସବୁ ସ୍ତ୍ରୀ ମାନଙ୍କ ଭଳିଆ ରେଡି ହେଇକି ସ୍ୱାମୀଙ୍କୁ ଦେଖନ୍ତୁ, ଦେଖିଲ ମୁଁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି କି ନାହିଁ?
ପ୍ରେରଣା, ପ୍ରେରଣା, ମୁଁ ଯେତିକି ଜାଣିଛି ତାଙ୍କର ଗୋଟେ ଛୁଆ ଅଛି।
ହଁ,
ତମେ ବିଶ୍ୱାସ କରିପାରିବେନି, ଘରେ ଆମର କୋଉ ଅବସ୍ଥା ଥାଏ ତମେ ଜାଣିନ।
ଆଚ୍ଛା
କିଛି ସ୍ୱାମୀ ଆମକୁ ଯୋଉ ଅବସ୍ଥାରେ ଦେଖ, ଆମକୁ କିଛି ଫରକ ପଡ଼େନି।
ମ୍ୟାମ୍ ଠିକ୍ କହିଲେ।
ଛୁଆ ପଛରେ ଆମେ ଏତେ ମାତିଥାଉ ଯେ ଆମେ ଆମକୁ ନିଜକୁ ହିଁ ଚିହ୍ନି ପାରୁନା।
ଆଚ୍ଛା। ମ୍ୟାଡ଼ାମ, ପୁଅ କେତେ ବଡ଼ ହେଲାଣି?
ପୁଅ ନାହିଁ, ଝିଅ, 3 ଇୟର୍ସ।
ଝିଅ ଆପଣଙ୍କର 3 ଇୟର୍ସ। ଆଚ୍ଛା, ଭ୍ୟୁ ସହିତ ଦେଖନ୍ତୁ ଅନିଶା ଦି, ତାଙ୍କର ବି ଝିଅଟିଏ 3 ଇୟର୍ସ ନା? ଆପଣ କେତେ ଭାଗ୍ୟବାନ, ଘରକୁ ମା ଲକ୍ଷ୍ମୀ ଆସିଛନ୍ତି।
ବହୁତ ବହୁତ।
3 ଇୟର୍ସର ଝିଅ ଜନ୍ମ ହେଲା ବେଳର କୋଉ ଗୋଟେ ବଢ଼ିଆ ମେମୋରି ଯୋଉଟାକି ଆପଣଙ୍କର ବହୁତ ଦୁଃଖ ଦେଇଥିବ ନା ଏଇଟା ବହୁତ ସୁଖ ଦେଇଥିବ?
ହଁ, ଝିଅ ଯେବେ ମୋର କନସିଭ୍ କଲା ପରେ ମୋର 7 ମନ୍ଥରେ ଯେଉଁ ସାଧଖିଆ ହୁଏ ଘରେ, ସେଇଟା ହେଇଥିଲା।
ଆଜ୍ଞା।
ସେତେବେଳେ I think Covid ହେଇଯାଇଥିଲା, 1 ଇୟର୍ ହେଇଯାଇଥିଲା। ତାପରେ ମୁଁ ସେକେଣ୍ଡ ୱେଭ୍ରେ।
ହଁ, ସେକେଣ୍ଡ ୱେଭ୍, ସେକେଣ୍ଡ ୱେଭ୍।
ତାପରେ ମୁଁ 7 ମନ୍ଥ ହେଇଥିଲା, ସେତେବେଳେ ତ ଆମର ମନା ଥିଲା ନା, କିଏ କାହା ଘରକୁ ଯିବେନି ଆସିବେନି, ସେଇଟା ବହୁତ ରୁଲ୍ ରେଗୁଲେସନ୍ ଥିଲା। ଆମେ ବାହାରକୁ, ମୋତେ ବି ବାହାରକୁ ବେଶୀ ଛାଡ଼ନ୍ତିନି, ଯେହେତୁ ମୋର 7 ମନ୍ଥ ଥିଲା। ଯେଉଁ ସାଧଖିଆ ହେଲା, ତାପରେ କିଛି ଲୋକ ଆମ ଘରକୁ ଆସିଲେ ଯେ ମୋତେ ଟିକେ ପ୍ରୋଟେକ୍ସନ୍ ରଖିଲେ। ମୁଁ ମାସ୍କ ଲଗେଇଥିଲି, ସବୁ କରିଥିଲି। କିନ୍ତୁ ତାପରେ କ'ଣ ହେଲା ନା, ମୋ ଶାଶୁ ଶ୍ୱଶୁରଙ୍କୁ କୋଭିଡ଼ ହେଇଗଲା। ଯେହେତୁ ତାଙ୍କୁ କୋଭିଡ଼ ହେଇଗଲା, ତାପରେ ତାଙ୍କୁ ଆମେ ତଳ ଘରେ ରଖିଦେଲୁ। ମୁଁ, ମୋ ହଜବେଣ୍ଡ, ମୋ ଦିଅର ଆମେ ଉପର ଘରେ ରହିଗଲୁ। ତାଙ୍କୁ କୋଭିଡ଼ ହେଇଗଲା ଆଗ ନା, ଯେହେତୁ ମୋତେ ଟିକେ ପ୍ରୋଟେକ୍ସନ୍ ଦରକାର, ମୁଁ ଗୋଟେ ରୁମ୍ରେ ଏକା ରହିଲି। ତାପରେ ତାଙ୍କୁ ହେଲା ପରେ ମୁଁ ଉପରେ ରୋଷେଇ କରିକି ତାଙ୍କୁ ସବୁବେଳେ ତଳେ ଖାଇବାକୁ ଦିଏ। ତାଙ୍କୁ ହଉ ହଉ ମୋ ହଜବେଣ୍ଡକୁ ହେଇଗଲା, ମୋ ଦିଅରକୁ ହେଇଗଲା, ସମସ୍ତଙ୍କୁ ହେଇଗଲା। ତାପରେ ମୋତେ କ'ଣ କଲେ, ଆଉ ଗୋଟେ ଗୋଟେ ଘରୁ ବାହାରକୁ ବାହାର କଲେନି। ମୁଁ ଗୋଟେ ରୁମ୍ରେ ପୁରା ସବୁବେଳେ ଏକା ହିଁ ଥାଏ। ମୁଁ ସେତେବେଳେ 7 ମନ୍ଥ ପ୍ରେଗନେନ୍ସି ଥିଲା। ମୋତେ ଗୋଟେ ଛୋଟ ଗ୍ୟାସ୍ ଦେଇ ଦେଇଥିଲେ, କହିଲେ ଏଇଥିରେ ତୁ ରୋଷେଇ କରିକି ଖାଇବୁ। ତାପରେ ଯେମିତି ମୁଁ ଏମିତି ଥରେ ଠାକୁର ପୂଜା କରିବା ଉପରକୁ ଯାଇ ଠାକୁର ପୂଜା କରୁଛି, ମୋତେ ଟିକେ ଧୂପକାଠିଟା ଟିକେ ସ୍ମେଲ୍ ହେଲାନି। ତାପରେ ମୁଁ କହିଲି ଆସିକି ଘରେ ମୁଁ ତ ଦେଖା ବି କାହାକୁ କରିପାରୁନଥିଲି ନା, ମୁଁ କଲ୍ କଲି ମୋ ହଜବେଣ୍ଡକୁ, ସିଏ ଅନ୍ୟ ରୁମ୍ରେ ଥିଲେ। ମୁଁ କହିଲି ଏମିତି ମୁଁ ଧୂପକାଠିଟା ଲଗାଉଥିଲି, ମୋତେ କିଛି ସ୍ମେଲ୍ ହେଲାନି ନା କାହିଁକି? ତାପରେ ମୁଁ ବିଏମ୍ସି ବାଲାଙ୍କୁ ଫୋନ୍ କଲି। ତାପରେ ସେମାନେ ଆସି ମୋ ଟେଷ୍ଟ କଲେ, ମୋର ପଜିଟିଭ୍ ଆସିଲା। ମୋର ଯେମିତି ପଜିଟିଭ୍ ଆସିଲା, ସିଏ ଏତେ ହାରାସ ହେଇଗଲେ କି ଏମିତି ରାତିରେ ମା କହିଲେ କି ତୁ ତଳକୁ ପଳେଇ ଆସ ସମସ୍ତେ, ତାକୁ ହେଇଗଲାଣି, ଆଉ କ'ଣ କରିବା? ତାପରେ ମୋ ନଣନ୍ଦ କହିଲେ କି ନାଇଁ, ଜଷ୍ଟ ତାକୁ ଟିକେ ମାଇଲ୍ଡ ହେଇଛି, ତଥାପି ସେ ଅଲଗା ଥାଉ, ତମ ସହିତ ତାକୁ ମିଶାଅନି। ମୋ ହଜବେଣ୍ଡ ଏମିତି ଶୋଇଛନ୍ତି ରାତିରେ, ମା ତାଙ୍କୁ ଡାକୁଛନ୍ତି ଖାଇବା ପାଇଁ କି ଉଠୁ ଖାଇବୁ। ତା ସେ ଏତେ ନର୍ଭସ୍ ହେଇଯାଇଥିଲେ ଯେ ଟୋଟାଲି ଆଉ ନିଶ୍ୱାସ ନେଇପାରୁନାହାନ୍ତି, ଏମିତି ଠିଆ ହେଉଛନ୍ତି, ଏମିତି ଏମିତି ହଲୁଛନ୍ତି। ତାପରେ ମା ମୋତେ କଲ୍ କଲେ, କହିଲେ ଜଲ୍ଦି ଆସ ତଳକୁ। ମୁଁ ତଳକୁ ଆସିକି ମାନେ ଏମିତି ଠିଆ ହେଇଛି ଡୋର୍ ପାଖରେ, କହିଲେ ତୁ ଆଡ଼କୁ ଆସିବୁନି, ସେଇଠି ଠିଆ ହେଇଥା। ମୁଁ ସେଇଠି ଠିଆ ହେଇ ଚାହିଁଛି, ସେମିତି ପଡ଼ିଗଲେ ଫୁଟକିନି। ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ନେଇଗଲେ। ହସ୍ପିଟାଲ ନେଲେ, ପୁରା ମାନେ ନଉ ନଉ ଡକ୍ଟର ତାଙ୍କୁ ଆଇସିୟୁରେ ରଖିଦେଲେ। ଆଇସିୟୁରେ ସେ 15 ଡେଜ୍ ରହିଲେ ନା ଫୋନ୍ କଲ୍ କିଛି ବି ସେଠି ନାହିଁ ନା, ଆମେ ତାଙ୍କୁ ଦେଖା ବି କରେଇଦେଲେନି। ମୁଁ ଗୋଟେ ରୁମ୍ରେ ପୁରା ଏକା, ମୁଁ କାହାକୁ ବି ଦେଖିପାରିନି। ସେଇ ଟାଇମ୍ଟା ମୋ ପାଇଁ ଏତେ ଦୁଃଖ ଥିଲା, ମାନେ ମୁଁ କିଛି ବି କରିପାରେନି, ମାନେ କାହା ସହିତ କଥା ବି ହେଇପାରେନି। ମାନେ ଏମିତିକି ମୋ ଫୋନ୍ କଲ୍ ମାନେ ଭ୍ୟାଲିଡ଼ିଟି ସରିଗଲା, ମୁଁ କାହାକୁ କହି ହିଁ ପାରୁନି ମୋ ଫୋନ୍ଟା ଟିକେ ରିଚାର୍ଜ କରିଦିଅ, ଆଟଲିଷ୍ଟ ମୁଁ ୟୁଟ୍ୟୁବ୍ ଦେଖିଲେ ହେଲେ ମୋ ମନଟା କିଛି ବଦଳିଯିବ। ମାନେ ମୁଁ ସେଇ ଟାଇମ୍ଟା ମୋ ପାଇଁ ବହୁତ କଷ୍ଟଦାୟକ ହେଇଥିଲା। 15 ଦିନ ପରେ ମୋ ନଣନ୍ଦ, ତାପରେ ସେମାନେ ଯାଇକି ସେଠି ହସ୍ପିଟାଲରେ ବହୁତ ଝଗଡ଼ା ହେଲା ପରେ ସେମାନେ ଭିଡ଼ିଓ କଲ୍ରେ ଦେଖେଇଲେ ତାଙ୍କୁ, ଭିଡ଼ିଓ କଲ୍ କରିକି ଦେଖେଇଲେ। ତାପରେ ମୁଁ ଜଷ୍ଟ ଉପରେ ଥିଲି, ମା ମୋତେ ଡାକିଲେ ପାଟି କରିକି, ମୁଁ ଡୋର୍ ଖୋଲିକି ଆସିଲି। ଆସିକି ତାଙ୍କୁ ଦେଖିଲି, କହୁଛନ୍ତି ମୁଁ ଠିକ୍ ଅଛି, ତୁ କାନ୍ଦିନି, ମୁଁ ବହୁତ ଠିକ୍ ଅଛି, ମୁଁ ଜଲ୍ଦି ଯାଇ ପହଞ୍ଚିବି ଆଉ ମୋ ବେବି ପାଇଁ ମୁଁ ଯାହା ହେଲେ ବଞ୍ଚିକି ଯିବି। ଆସିଲା ପରେ ଡକ୍ଟର ମନା କରିଥିଲେ ମୋ ସହିତ କଥା ହେବାକୁ କି ମୋ ପାଖକୁ ଆସିବା ପାଇଁ। ସିଏ ଅଲଗା ରୁମ୍ରେ, ମୁଁ ଅଲଗା ରୁମ୍ରେ। ଆମର ଦୁଇଟା ରୁମ୍ ଫ୍ରଣ୍ଟରେ ଡାଇନିଂଟା ପଡ଼ିଛି, ସେ ଡାଇନିଂର ସେପଟେ ବସି ଖାଆନ୍ତି, ମୁଁ ଏପଟେ ବସି ତାଙ୍କ ସହିତ କଥା ହୁଏ।
କୁହନ୍ତି କି ମାନେ ମୁଁ ଗୋଟେ ଯମପୁରରୁ ଫେରିକି ଆସିଛି, ଆଉ ମୁଁ ଶୋଇଥିବି, ମୋ ପାଖରୁ ଲୋକ ମରିକି ଯାଉଥିବେ, ଆଜି ଇଏ ମରିଗଲା, କାଲି ସିଏ ମରିଗଲା, କାଲି ସିଏ ମରିଗଲା। କେଜାଣି ମୁଁ ଭାବୁଛି କି ମୋ ବେବିଟା ବୋଧେ ମୋତେ ବଞ୍ଚେଇକି ନେଇ ଆସିଲା। ସେ ସେଥିପାଇଁ ଝିଅକୁ ବହୁତ ଭଲ ପାଆନ୍ତି ଆଉ ସବୁବେଳେ କୁହନ୍ତି।
ଆହା ହା, ଏକଦମ ଏକଦମ ସତ କଥା ମା, ସେ ତାଙ୍କ ମୁହଁରୁ ଯୋଉ କଥାଟି ବାହାରିଛି ଏକଦମ ସତ କଥା। ବେଳେବେଳେ ଆମେ ସିନା ଆମ ପିଲାକୁ ମାନେ ଆଣିଥାଉ ସଂସାରକୁ, ମାଧ୍ୟମ ହେଇଥାଉ, କିନ୍ତୁ ସେ ପିଲା ଆମକୁ ବାଛିକି ଆସିଥାଏ। ଆଉ ବେଳେବେଳେ ଆମେ ଆମର ବଞ୍ଚିବାର କାରଣ ମଧ୍ୟ ସେଇ ପିଲାମାନେ ହେଇଥାନ୍ତି। ଯେମିତିକି ତୁମେ ତମ ମାନେ ଝିଅ ତମ ବାପା ମାଙ୍କର ବଞ୍ଚିବାର କାରଣ ତୁମେ, ସେମିତି ପ୍ରତ୍ୟେକ ଛୁଆ ବାପା ମାଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ, ବହୁତ ବଡ଼ ଯୋଉ ଗିଫ୍ଟ ଭଗବାନଙ୍କର।
ଆଉ ମ୍ୟାମ୍, ଏଇଟା ଜାଣିଥିବେ, ମୋ ବଡ଼ ନଣନ୍ଦ ତାଙ୍କୁ ଏତେ ଭଲ ପାଆନ୍ତି, ସେ କହିଲେ କି ମୁଁ ସେ 15 ଦିନ ମୋ ଠାକୁର ଘରୁ ଦୀପ ଲିଭିନି, ମୁଁ ସେମିତି ଠାକୁର ଘରେ ସେମିତି ଦୀପ ଜାଳୁଥାଏ। ଆଉ ସେ ମୋତେ ଡେଲି କଲ୍ କରିବେ, କ'ଣ କରୁଛୁ, ଠିକ୍ ଅଛୁ ତ, ଖାଉଛୁ? ମୁଁ କହିଲି ହଁ ନାନୀ ଠିକ୍ ଅଛି ନା, ଆଉ ଯଦି ଭଲ ଲାଗୁନି ଟିକେ ଛାତ ଉପରେ ଯା ବୁଲାବୁଲି କର। ଆଉ ମୁଁ କହିଲି ହଁ ଠିକ୍ ଅଛି।
ସୋ ସ୍ୱିଟ୍। ଚାଲ, ଜୀବନ ତ ଏମିତି ଆଗେଇ ଚାଲିଛି, ଆଗେଇ ଚାଲିବ। ଯାହା ଗଲାଣି ସେ କେବଳ ଗୋଟେ ସ୍ମୃତି ହେଇ ରହିଛି। ସେଇ ସବୁରୁ ତମେ ବାହାରି ଆସିଛ, ସେଟା ଗୋଟେ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ। ଏମିତି ଆଗକୁ ଆଗକୁ ବଢ଼ି ଚାଲ, ଆହୁରି ଭଲ ଭଲ ଘଟଣା ଘଟିବ।
ଭଗବାନ ସବୁବେଳେ ଆପଣଙ୍କୁ ଆଶୀର୍ବାଦ କରିଥାନ୍ତୁ, ଝିଅ ଉପରେ ଆପଣଙ୍କ ଆଶୀର୍ବାଦ ଥାଉ। ବହୁତ ବହୁତ ଧନ୍ୟବାଦ। Thank you so much madam, please.
Thank you.
ସେ ଯେତେବେଳେ କହିଲେ ନା, I was too emotional. କାହିଁକି କହିଲ ପ୍ରେରଣା?
ଆଜ୍ଞା।
ସେ 7 ମାସ ବେଳକୁ ତାଙ୍କର ହେଇଥିଲା ନା, ମୋ ଝିଅକୁ 2 ମାସ ହେଇଥିଲା ଆଉ ଆମ 2 ଜଣଙ୍କୁ କୋଭିଡ଼ ହେଇଥିଲା। ତ ମୋ ଝିଅ ଆମ 2 ଜଣଙ୍କଠୁ ଅଲଗା ହିଁ ରହୁଥିଲା। ମୋ ଦିଦି ଆସିଥିଲା, ସେ ବହୁତ ଦୂରରେ ଶୋଉଥିଲା ଆମଠୁ, ଆଉ ମୋ ହଜବେଣ୍ଡ ଗୋଟେ ରୁମ୍ରେ, ମୁଁ ଆଉ ଗୋଟେ ରୁମ୍ରେ ଶୋଉଥିଲୁ। ଆମେ ନିଜ ଲୋକଙ୍କୁ ବି ଧରିବାକୁ କି ଛୁଇଁବାକୁ କି ଆମେ ତାଙ୍କୁ ସୁଯୋଗ ପାଇବାନି। କୋଭିଡ଼ ସେଇଟା ଦେଖେଇଥିଲା।
ସମୟ ହେଇଯାଇଛି ଆମର ପରବର୍ତ୍ତୀ ଗୃହିଣୀକୁ ଏଇ ହସ ଲୁହ ଭରା ମାହୋଲରେ ଡାକିବୁ। ମୀରାରାଣୀ ମ୍ୟାଡାମ ପଳେଇ ଆସନ୍ତୁ। ଆପଣଙ୍କ ପାଇଁ ତ ଏଲଇଡିରେ ଦେଖେଇବୁ, ଆପଣ ଦେଖିବେ କହିବେ ଆଉ କ'ଣ। ସମୟ ହେଇଯାଇଛି ମୀରାରାଣୀ ମ୍ୟାଡାମଙ୍କ ପାଇଁ ଭିଡ଼ିଓଟିକୁ ପ୍ଲେ କରାଯାଉ।
ଇଏ ଜୟ ସାମଲ, ଧବଳେଶ୍ୱର ଥିଲା। ଏଇଟା ହେଉଛି ଜୁଇ ଫୁଲ,
ଓକେ।
ନୀଳମାଧବ।
ଓକେ, ତାଳି ହେଇଯିବ ମ୍ୟାଡାମଙ୍କ ପାଇଁ। ମ୍ୟାଡାମ ଚେଷ୍ଟା କରିଛନ୍ତି ପୁରାଟିକୁ ଖେଳିବା ପାଇଁ। 6ଟି ପ୍ରଶ୍ନରୁ ମ୍ୟାଡାମ କେତୋଟି ସଠିକ ଉତ୍ତର ଦେଇଛନ୍ତି ବୋଲି ଭାବୁଛନ୍ତି?
ସେଟା ଆପଣ କୁହନ୍ତୁ। ମୁଁ ହଁ,
ମୁଁ କହିବି? ଆପଣ ଏବେ ଯାଏଁ ଦ୍ୱନ୍ଦ୍ୱରେ ଅଛନ୍ତି। ଜଜେସ୍ ସେ ଏବେ ଯାଏଁ ଦ୍ୱନ୍ଦ୍ୱରେ ରହିଛନ୍ତି। ଦ୍ୱନ୍ଦ୍ୱଟାକୁ ଦ୍ୱନ୍ଦ୍ୱ ହେଇକି ରହିବାକୁ ଦବା କି? ଆମେ ଏଟାକୁ ସସ୍ପେନ୍ସ।
କହିଦିଅନ୍ତୁ।
ମୁଁ କହିବି ଯେ ଦୁଇଟା ମାତ୍ର ଠିକ କହିଛନ୍ତି।
ଠିକ କହିଛନ୍ତି।
ଆଉ ସେ ବି ତାଙ୍କ ନାଁ ଜୟୀ ସାମଲ ନୁହେଁ, ଜୟୀରାମ ସାମଲ, ଜଣେ ବହୁତ ବଡ଼ ଦିଗ୍ଗଜ କଳାକାର।
ଜୟରାମ ସାମଲ।
ଆଉ ମୁଁ ବହୁତ ଭାଗ୍ୟବାନ, ମୁଁ ତାଙ୍କ ସହିତ କାମ କରିବାର ସୁଯୋଗ ବି
କନଫ୍ୟୁଜ ହେଇଗଲି, ମୁଁ ଜାଣିଛି କିନ୍ତୁ କନଫ୍ୟୁଜ ହେଇଗଲି,
ସେ ଜାଣିଛନ୍ତି, କନଫ୍ୟୁଜ ହେଇଗଲେ।
ପାଇଛି।
କନଫ୍ୟୁଜ ହେଇଗଲି ମୁଁ ସେତେବେଳେ।
ଓହୋ ହୋ,
ହଉ ଠିକ ଅଛି ମ୍ୟାଡାମ, ହ୍ୟାପେନ୍ସ, ଏମିତି ହୁଏ।
ସେଇଟା ଆମେ କାଉଣ୍ଟ କରିଛୁ, ତୋ ଅନୁସାରେ କାଉଣ୍ଟ ହେଇଛି।
ମଙ୍ଗଳା ମନ୍ଦିର, କୋଉ ମଙ୍ଗଳା ମନ୍ଦିର?
କାକଟପୁର ମଙ୍ଗଳା ମନ୍ଦିର।
ତ ଦିଟା ହିଁ ଆନ୍ସର ଠିକ ଅଛି।
ଠିକ ଅଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ବସିଯାଆନ୍ତୁ। ସୁଚିତ୍ରା ମ୍ୟାଡାମ ପଳେଇ ଆସନ୍ତୁ। ସୁଚିତ୍ରା ମ୍ୟାଡାମ ରେଡି ଗେମ୍ଟିକୁ ଖେଳିବା ପାଇଁ? ସୁଚିତ୍ରା ମ୍ୟାଡାମଙ୍କ ପାଇଁ ଭିଡ଼ିଓ ପ୍ଲିଜ।
କରମଙ୍ଗା,
ଇସ୍, ଟେଷ୍ଟି ଲାଗେ ବୋଧେ ମ୍ୟାଡାମକୁ, ଭାରି ମନକୁ ପସନ୍ଦ। ଆଉ madam, madam, madam. Okay, next.
ମା ତାରିଣୀ ମନ୍ଦିର, ଘଟଗାଁ।
ସମ୍ପୂର୍ଣ୍ଣ ଉତ୍ତର ଦେବେ ମ୍ୟାଡାମ। ମ୍ୟାଡାମ।
ଟି ବ୍ରିଜ, ନୃସିଂହନାଥ।
ଓକେ, ତାଳି ହେଇଯାଉ ମ୍ୟାଡାମଙ୍କ ପାଇଁ। ମ୍ୟାଡାମ ପ୍ରଥମ ଉତ୍ତରଟି ଠିକ ଦେଇଛନ୍ତି, ଦ୍ୱିତୀୟଟି ଜୟରାଜ ଗୁରୁ ମ୍ୟାଡାମ ସେଟାକୁ ମିସ୍ କରିଗଲେ, କହିପାରିଲେନି।
ତୃତୀୟଟି ମଧ୍ୟ ଆପଣ ଘଟଗାଁ ତାରିଣୀ କହିଲେ ଏବଂ ଚତୁର୍ଥରେ ମ୍ୟାଡାମ ସେଟାକୁ ଆଉଥରେ ମିସ୍ କରିଗଲେ।
ଆଜ୍ଞା।
ଆମର ଯୋଉଟା ଥିଲା ଶ୍ୟାମାମଣି ଦେବୀଙ୍କ
ଶ୍ୟାମାମଣି।
ଆଜ୍ଞା।
ଫଟୋ ଦେଖାଯାଇଥିଲା, ସେଟାକୁ ମ୍ୟାଡାମ ମିସ୍ କରିଗଲେ। ଚର୍ଚ୍ଚିକା, ଚର୍ଚ୍ଚିକା,
ଚର୍ଚ୍ଚିକା, ହଁ
ଆଜ୍ଞା।
ବାଙ୍କି ଚର୍ଚ୍ଚିକା।
ହଁ।
ଓକେ, ସେଇଟାକୁ ମ୍ୟାଡାମ କହିନାହାନ୍ତି, ମିସ୍ କରିଛନ୍ତି। ବ୍ରିଜଟି କହିଛନ୍ତି, ବ୍ରିଜଟି ଠିକ ଉତ୍ତର।
ଆଜ୍ଞା।
ଓକେ, ବର୍ତ୍ତମାନ ମ୍ୟାଡାମ ତାମାନେ ଟୋଟାଲି କହିବାକୁ ଗଲେ ତିନୋଟି ଠିକ ଉତ୍ତର
ଆଜ୍ଞା।
ତିନୋଟି ଉତ୍ତର ଠିକ ଦେଇଛନ୍ତି।
ଠିକ ଦେଇଛନ୍ତି। ତାଳି ହେଇଯାଉ ମ୍ୟାଡାମଙ୍କ ପାଇଁ।
ହଁ
ଅନେକ ଅନେକ ଧନ୍ୟବାଦ madam.
Thank you.
Nilima madam, ମତେ ଆପଣ ଦିଶୁନାହାନ୍ତି, କୁଆଡ଼େ ଗଲେ? ଅଛନ୍ତି ତ?
ଏଇଠି ଅଛି ମ୍ୟାମ୍।
ଶୀଘ୍ର ପଳେଇ ଆସନ୍ତୁ। ନୀଳିମା ମ୍ୟାଡାମ, ପ୍ରସ୍ତୁତ?
ଆଜ୍ଞା। ହଁ।
ଗେମ୍ଟି ଆରମ୍ଭ କରିବା।
ଆଜ୍ଞା।
ଭାରି ଭିଡ଼ ଗେମ୍ଟା ନୁହଁ?
ହଁ, ସହଜ ଅଛି, ଭିଡ଼ ଅଛି।
ମ୍ୟାଡାମକୁ ତାମାନେ ମିକ୍ସ ଲାଗିଛି। ନୀଳିମା ମ୍ୟାଡାମଙ୍କ ପାଇଁ ଭିଡ଼ିଓ ପ୍ଲିଜ।
ଏଇଟା
କୁହନ୍ତୁ ମ୍ୟାଡାମ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଏ ସମଲେଇ ମା, ସମ୍ବଲପୁର ସମଲେଇ। ଏଇଟା କେନ୍ଦୁ।
କେନ୍ଦୁ।
ମଧୁସୂଦନ। ଅଠରନଳା, ପୁରୀ ଅଠରନଳା। ଗେଣ୍ଡୁ ଫୁଲ, ଯାହାକୁ କୁସୁମ ଫୁଲ କୁହନ୍ତି।
ଓକେ ମ୍ୟାଡାମ, ଗୋଟିଏ ପ୍ରଥମ ଉତ୍ତରଟିକୁ ଛାଡ଼ିକି ବାକି ପାଞ୍ଚଟି ଯାକର ଉତ୍ତର ଦେଇଛନ୍ତି, ସଠିକ ଭାବରେ ଦେଇଛନ୍ତି ବୋଲି ମୁଁ ଭାବୁଛି। ଭୁଲ ଦେଇଛନ୍ତି ତା ଭିତରେ?
ହଁ, ଫକୀରମୋହନ ସେନାପତିଙ୍କୁ କ'ଣ କହିଲେ?
ମୁଁ ତାହେଲେ ତରବରରେ ମିସ୍ କରିଯାଇଛି ବୋଧେ। ଆଉ ମଧୁସୂଦନ ଦାସ ବୋଧେ କହିଦେଇଛନ୍ତି। ହଁ, ସେନାପତି।
ସିଏ ଫକୀରମୋହନ ସେନାପତି।
ଛଅଟି ଫଟୋରୁ ପାଞ୍ଚଟିର ଉତ୍ତର ଦେଇଥିଲେ, ତା ଭିତରୁ ଚାରୋଟି ଠିକ କହିଛନ୍ତି, ଗୋଟିଏ ଭୁଲ କହିଛନ୍ତି, ଯୋଉଟା ଆମର ଫକୀରମୋହନ ସେନାପତିଙ୍କ ଫଟୋରେ ସେ ମଧୁସୂଦନ ଦାସ ଭୁଲରେ କହିଦେଲେ। ଠିକ ଅଛି ମ୍ୟାଡାମ, ବଢ଼ିଆ ତଥାପି ଖେଳିଛନ୍ତି। ଅନେକ ଅନେକ ଧନ୍ୟବାଦ, ବସିଯାଆନ୍ତୁ।
ଆଜ୍ଞା।
ଡାକିବା ଆମର ପରବର୍ତ୍ତୀ ଗୃହିଣୀ ଶୁଭସ୍ମିତା ମ୍ୟାଡାମ, ପଳେଇ ଆସନ୍ତୁ। ଶୁଭସ୍ମିତା ମ୍ୟାଡାମ, ରେଡି?
ଆଜ୍ଞା, ରେଡ଼ି।
ଖେଳିବା? ଜମାଣିଆ ଖେଳଟେ ହବ ନାଇଁ କି? ଶୁଭସ୍ମିତା ମ୍ୟାଡାମଙ୍କ ପାଇଁ ଭିଡିଓ ପ୍ଲିଜ।
କଇଁଥ।
କଇଁଥ।
ବାରବାଟୀ ଷ୍ଟାଡିୟମ।
ଠିକ ଅଛି, ନେକ୍ସଟ। ଓକେ,
କନିଅର।
କ'ଣ ଏଇଟା? ଫଳଟା?
କନିଅର ଫୁଲ।
ଓହୋ,
କେଳୁଚରଣ।
ଆପଣ ପଳେଇଲା ପରେ ମ୍ୟାଡାମ ଟାଇମ୍ କହିଲେ କ'ଣ ସେଇଟା?
ନା, ଟିକେ ଏପଟ ସେପଟ।
ଆଉ ସେପଟ ସେପଟ ଆଉ କହିଦିଅନ୍ତୁ, ପୁରା ନାଁଟା କହିଲେ।
ମନେ ପଡ଼ୁନି।
ଗୁରୁ କେଳୁଚରଣ ମହାପାତ୍ର। ସେଟା ମ୍ୟାଡାମ ମିସ୍ କରିଛନ୍ତି, କିନ୍ତୁ କହିନାହାନ୍ତି। ଜଷ୍ଟ ଟିକେ କହି ଆସିଲେ, କିନ୍ତୁ ଟାଇମ୍ ସରିଯାଇଥିଲା। ବାକି ମ୍ୟାଡାମ ଦୁଇରୁ ତିନୋଟି ଉତ୍ତର ଠିକ୍ ଦେଇଛନ୍ତି।
ହଁ,
କଂଗ୍ରାଚୁଲେସନ୍ସ ମ୍ୟାଡାମ, ଅନେକ ଅନେକ ଧନ୍ୟବାଦ, thank you. ବସିଯାଆନ୍ତୁ। ସ୍ନେହଲତା ମ୍ୟାଡାମ, ଆଉ ଡେରି କରନ୍ତୁନି, ଶେଷ ପ୍ରତିଯୋଗୀ ଆମର, ପଳେଇ ଆସନ୍ତୁ। ସ୍ନେହଲତା ମ୍ୟାଡାମ, ପ୍ରସ୍ତୁତ ଗେମ୍ଟିକୁ ଖେଳିବା ପାଇଁ? ଭିଡ଼ିଓ ଷ୍ଟାର୍ଟ କରିବା। Video please. ନୃତ୍ୟ ସହଜଟା ମ୍ୟାଡାମ।
ଓଡ଼ିଶୀ ଡ୍ୟାନ୍ସ।
କୋଉ ନାଚ
ଓଡ଼ିଶୀ ନୃତ୍ୟ।
ଏଇଟା?
ଜାମୁକୋଳି।
ଜାମୁକୋଳି।
ମଲ୍ଲିଫୁଲ। ରଥଯାତ୍ରା।
କୋଉ ରଥ
କୋଉ ରଥଯାତ୍ରା ମ୍ୟାଡାମ ସେଟା?
ଯାତ୍ରା ଯେ କୋଉ ରଥ ସେଇଟା?
ଜଗନ୍ନାଥଙ୍କ।
ଜଗନ୍ନାଥଙ୍କ ରଥ। ମ୍ୟାଡାମ କେତୋଟି ଉତ୍ତର ତାହେଲେ ଠିକ ଦେଇଛନ୍ତି ଜଜେସ୍?
ଦିଟାର ଉତ୍ତର ଠିକ ଦେଇଛନ୍ତି, ଜାମୁକୋଳି ଆଉ ମଲ୍ଲି ଫୁଲ।
ମଲ୍ଲି ଫୁଲ, ଫଳ ଆଉ ଫୁଲଟାକୁ ଚିହ୍ନିଛନ୍ତି ମ୍ୟାଡାମ।
ହଁ ହଁ, ଫଳ ଫୁଲ ଚିହ୍ନିଛନ୍ତି।
ସମୟ ହେଇଯାଇଛି ଆମର ଶେଷ ରାଉଣ୍ଡର ଆଜିର ଅଧ୍ୟାୟର। କହିବୁ ଯଦି ଚଟାପଟ, ନହେଲେ ନାହିଁ ଏଠୁ କଟ୍। ସମୟ ଆମ 6 ଜଣ ଗୃହିଣୀଙ୍କୁ ରାପିଡ ଫାୟାର ପାଇଁ ମଞ୍ଚକୁ ଡାକିବି। ସମୟ ବର୍ତ୍ତମାନ ରାପିଡ ଫାୟାରକୁ ଆରମ୍ଭ କରିବା। 6 ଜଣ ଗୃହିଣୀ ମଞ୍ଚ ଉପରେ। ଓଭର ଟୁ ଜଜେସ୍। ପ୍ରଥମେ ସୌମ୍ୟା ମ୍ୟାଡାମଙ୍କ ପାଇଁ ପ୍ରଶ୍ନ ରଖିବେ।
କୋଉଥିରେ ଘର ଲିପିଲେ ଲକ୍ଷ୍ମୀ ପୁରାଣରେ କୁହାଯାଇଛି ଏଇଟା ଶୁଦ୍ଧ?
ଗୋବରରେ।
ଆରେ ବା, ଗୋଟେ ବର୍ଷରେ କେତୋଟି ଓଡ଼ିଆ ମାସ ଆଉ କେତୋଟି ଓଡ଼ିଆ ଋତୁ ପଡ଼େ?
12ଟି।
କଣ?
12ଟି ଓଡ଼ିଆ ମାସ, 12ଟି ଓଡ଼ିଆ ଋତୁ।
12ଟି ଋତୁ?
ଛଅଟି, ସରି।
ଓକେ, ନେକ୍ସଟ ମୀରା ରାଣୀ ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ବର୍ଷର ଆରମ୍ଭରେ କୋଉ ଋତୁ ପ୍ରଥମେ ପଡ଼ିଥାଏ?
ସମୟ ଆରମ୍ଭ ହେଉଛି ଏବେଠାରୁ।
ବର୍ଷ ଆରମ୍ଭରେ କୋଉ ଋତୁ ପ୍ରଥମେ ପଡ଼ିଥାଏ? ଛଅଟି ଋତୁ, ପ୍ରଥମ ଋତୁ କୋଉଟା?
Time up. Next question.
Basanta.
ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ, ଏଇ କବିତାଟି
ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ? ପ୍ରଶ୍ନ କର।
କାହାଙ୍କ ଉପରେ ଏଇଟା ଆଧାରିତ ଥିଲା?
Time starts now.
Fakirmohan Senapati.
ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଏଇ କବିତାଟି କାହା ଉପରେ ଆଧାରିତ ଥିଲା?
Time up.
Utkal Gaurav Madhusudan Das. Madhu barrister ବୋଲାଇବି।
ହଉ, ସୁଚିତ୍ରା ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ ଖାଇବାକୁ ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି?
ରସଗୋଲା।
ବାহ, ସେଇଟା ସମସ୍ତଙ୍କୁ ଜଣା।
ଭାରି ବଢିଆ ଲାଗେ।
ଏଇଟା କହିଲେ, ମାଣବସାରେ କେତୋଟି ଗୁଆ ବ୍ୟବହାର କରାଯାଏ?
3 ଗୋଟି।
Very good.
Okay, well done. Nilima ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ପୁରୀ ସମୁଦ୍ରର ପୁରାଣ ବର୍ଣ୍ଣିତ ନାମ କ'ଣ? ବହୁତ ସହଜ। ପୁରୀ ସମୁଦ୍ରର ପୁରାଣ ବର୍ଣ୍ଣିତ ନାମ କ'ଣ?
Time starts. Time up.
ଉତ୍ତରଟି ହେଉଛି ମହୋଦଧି।
ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଚଣ୍ଡାଳୁଣୀଙ୍କର ନାମ କ'ଣ?
ଶ୍ରୀୟା ଚଣ୍ଡାଳୁଣୀ।
Well done.
ଏକଦମ ଠିକ ଉତ୍ତର।
ନେକ୍ସଟ ସୁଭସ୍ମିତା ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ପୁରାଣ ଅନୁସାରେ ଶ୍ରୀମନ୍ଦିରର ନିର୍ମାଣ କିଏ କରିଥିଲେ?
Time starts.
କୋଉ ରାଜା ତିଆରି କରିଥିଲେ ପୁରୀ ଶ୍ରୀମନ୍ଦିର? ହଉ, ସେ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ।
ଜଗନ୍ନାଥ କ'ଣ କହି ମା ଲକ୍ଷ୍ମୀଙ୍କୁ ଆକ୍ଷେପ କରିଥିଲେ?
ସମୟ ଆରମ୍ଭ ହେଉଛି ଏବେଠାରୁ।
ବଢିଆ ଉତ୍ତରଟେ।
ଚଣ୍ଡାଳୁଣୀ କହିକି।
ହଁ,
ଇ ତେରି କହିକି, ତେରି କହିଥିଲେ।
ଓକେ, ନେକ୍ସଟ ସ୍ନେହଲତା ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ଆଚ୍ଛା, ମା ଲକ୍ଷ୍ମୀ କେତେ ଜଣ ବେତାଳଙ୍କୁ ପଠେଇଥିଲେ ଶ୍ରୀମନ୍ଦିରରୁ ସବୁ ଧନ ରତ୍ନ ଭଣ୍ଡାର ସବୁ ଖାଲି କରିଦେବା ପାଇଁ?
Time starts.
7।
7? ଆରେ ଅଷ୍ଟ ବେତାଳ।
ଅଷ୍ଟପାତାଳ, ସରି।
ହେ ଭଗବାନ, ଆଉ ଗୋଟାଏ କଣ ଯାଇଥିଲା ଭାତ ଖାଇବା ପାଇଁ?
କେଉଁ ବେଦୀରେ ମା ଲକ୍ଷ୍ମୀ ଆଉ ଶ୍ରୀ ଜଗନ୍ନାଥଙ୍କର ବିବାହ ହେଇଥିଲା?
Time starts. ହଁ,
ରତ୍ନଭଣ୍ଡାର ବେଦୀ।
ଭଣ୍ଡାରରେ ବାହାଘର ହୁଏ।
କହିଦେଲା ଗୋଟେ ଆଉ।
Time up.
Kanak Bedi.
Kanak Bedi.
Okay, ଏଥିସହିତ ଆମର ଏଇ ରାଉଣ୍ଡ ମାନେ ରାପିଡ ଫାୟାର ରାଉଣ୍ଡ ଏଇଠି ସମାପ୍ତ ହେଉଛି। ଆଉ ଏଥିସହିତ ଆଜିର ଅଧ୍ୟାୟର ସମସ୍ତ ରାଉଣ୍ଡ ଦର୍ଶକ ବନ୍ଧୁ ଏଇଠି ସରୁଛି। ସମୟ ହେଇଯାଉଛି ବର୍ତ୍ତମାନ ରିଜଲ୍ଟର। 6 ଜଣ ଗୃହିଣୀ ପ୍ରତ୍ୟେକଟି ରାଉଣ୍ଡରେ ଭଲ ପରଫର୍ମ କରିବାର ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ ଏବଂ କରିଛନ୍ତି ମଧ୍ୟ। କିନ୍ତୁ ଶୋର ନିୟମ କହୁଛି କେବଳ ଆମେ 3 ଜଣ ଗୃହିଣୀକୁ ଆମ ସହିତ ଆମେ ଆଗକୁ ଆଗେଇ ପାରିବୁ ଆମର ପରବର୍ତ୍ତୀ ରାଉଣ୍ଡ ପାଇଁ। ଏଇ ମହାମଞ୍ଚ ସହିତ ଯେଉଁମାନଙ୍କ ଯାତ୍ରା ଆମ ସହିତ ବଜାୟ ରହିବ ଏବଂ ଶୁକ୍ରବାରର ଅଧ୍ୟାୟରେ ଏଇ 3 ଜଣ ପୁଣି ଥରେ ବାକି 3 ଜଣ ଗୃହିଣୀଙ୍କ ସାମ୍ନାରେ ଠିଆ ହେବେ ଏବଂ ଅନ୍ୟାନ୍ୟ ରାଉଣ୍ଡସ୍ ଗୁଡ଼ିକ ଖେଳିବେ। ଆଜିର ଅଧ୍ୟାୟରେ ଉତ୍ତୀର୍ଣ୍ଣ ହୋଇଥିବା ଏଇ 6 ଜଣ ଗୃହିଣୀଙ୍କ ଭିତରୁ ସେଇ 3ଟି ନାଁ, ସେଇ 3 ଜଣ ଗୃହିଣୀ ହେଉଛନ୍ତି ପ୍ରଥମ ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ ଆଜିର ଅଧ୍ୟାୟର ଏବଂ ସେଇ ଗୃହିଣୀ ଜଣକ ହେଲେ ବହୁତ ହି ଡିଜର୍ଭିଂ। କଂଗ୍ରାଚୁଲେସନ୍ ସୌମ୍ୟା ମ୍ୟାଡାମ ସିଲେକ୍ଟ ହେଉଛନ୍ତି ଆମର ପରବର୍ତ୍ତୀ ଅଧ୍ୟାୟ ପାଇଁ, ଆମ ସହିତ ଆଗକୁ ଆଗଉଛନ୍ତି, ଯାହାଙ୍କ ଜର୍ଣ୍ଣି ଆମ ସହିତ ବଜାୟ ରହୁଛି। ଯଦି ଗୋଟିଏ ଚାନ୍ସ ଦିଆଯାଏ ସୁଚିତ୍ରା ମ୍ୟାଡାମ ଆଉ ସୁଭାସ୍ମିତା ମ୍ୟାଡାମକୁ, ଦୁଇଟି ଯା ଦି ଜଣ ଯାକ ବଢ଼ିଆ ପରଫର୍ମ କରିଛନ୍ତି, ଯେ ଦି ଜଣଙ୍କ ଭିତରୁ କେହି ଜଣଙ୍କୁ ଆମେ ଆଗକୁ ନେବୁ, ସୁଚିତ୍ରା ମ୍ୟାଡାମ କ'ଣ କହିବେ? ଯଦି ଦି ଜଣଙ୍କ ଭିତରୁ ଜଣଙ୍କୁ ନିଆହବ, ସାନ ଯାହାକୁ ନବା ନା ଆପଣଙ୍କୁ ନବା?
ଆଜ୍ଞା,
ମୁଁ ତ ଆଗରୁ ପାର୍ଟିସିପେଟ୍ କରିଛି ମୁଁ, କାରଣ ମୋ ଯାଆକୁ ଧରିକି ଆସିଛି ଯେ ସିଏ ବି କିଛି ଜାଣୁ। ମୁଁ ତ ଦୁଇ ଜାଗାକୁ ଯାଇସାରିଲିଣି, ମାନେ ସେଠି ହୁଏ ବା ନ ହୁଏ, ହାର ଜିତ ତ ସବୁଠି ଅଛି। ମୁଁ କିନ୍ତୁ ତାଙ୍କୁ ଆଣିଥିଲି ଯେ ସିଏ ବି କିଛି ଶିଖୁ, ଜାଣୁ, ତାପରେ ମୁଁ ଶିଖିବି, ତାପରେ ସିଏ ଶିଖିବ, ତାପରେ ଆମର ସମସ୍ତଙ୍କୁ ଆମେ ବି ଚାହିଁଲେ ଆମ ସାହି ପଡ଼ିଶା ଯିଏ ଅଛନ୍ତି ତାଙ୍କୁ ବି ଆମେ ଦେବୁ। ଆପଣ ଆଗକୁ ଆଗେଇ ଚାଲିବେ।
ଓକେ, ହଉ, ଏପଟେ ଟିକେ ସୁଭସ୍ମିତା ମ୍ୟାଡାମ କହିଲେ ଟିକେ କ'ଣ କରିବା, କାହାକୁ ନବା? ଗୋଟିଏ ଟିକେଟ୍ ଅଛି, ସିଟ୍ ଗୋଟିଏ।
ସିଏ ଠିକ୍ ଆନ୍ସର୍ ଦେଇଛନ୍ତି, ସିଏ ଯିବେ।
କେତେ ଫେୟାର ଜଜମେଣ୍ଟ! ସିଏ ଠିକ୍ ଆନ୍ସର ଦେଇଛନ୍ତି, ସିଏ ଯିବେ। ଯଦି ମ୍ୟାଡାମ କହୁଛନ୍ତି ସେଇଆ ହିଁ କରିବା। କଂଗ୍ରାଚୁଲେସନ ସୁଚିତ୍ରା ମ୍ୟାଡାମ, ଆପଣ ଯାଉଛନ୍ତି ଆଗକୁ ଆମ ସହିତ ଆମ ପରବର୍ତ୍ତୀ ରାଉଣ୍ଡ ପାଇଁ। ଶେଷ ଗୋଟିଏ ସିଟ୍ ଶୁକ୍ରବାରର ଅଧ୍ୟାୟ ପାଇଁ ଆଜିର ଅଧ୍ୟାୟରୁ, ଏବଂ ସେଇ ଗୃହିଣୀ ଜଣକ ଯିଏ ଆମ ସହିତ ଆଗକୁ ଆଗଉଛନ୍ତି ଆମର ପରବର୍ତ୍ତୀ ରାଉଣ୍ଡ ପାଇଁ, ପରବର୍ତ୍ତୀ ଅଧ୍ୟାୟ ପାଇଁ ଏଇ ସପ୍ତାହରେ, ସେଇ ଗୃହିଣୀ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ ନୀଳିମା ମ୍ୟାଡାମ, ଆପଣ ଯାଉଛନ୍ତି ଆଗକୁ ଆମ ସହିତ ଆମର ପରବର୍ତ୍ତୀ ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ଅଧ୍ୟାୟ ଆମର ଏଇଠି ସରୁଛି, କିନ୍ତୁ ଆପଣମାନଙ୍କ ସହିତ ଆଉ 6 ଜଣ ନୂଆ ଗୃହିଣୀଙ୍କୁ ନେଇ ଆମେ ପୁଣି ଭେଟ ହେବୁ ଆମର ଆଗାମୀ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ। ଜଜେସ୍ ମାନେ ଏଇଠିକି ଟିକେ ପଳେଇ ଆସନ୍ତୁ। ଆଜିର ଅଧ୍ୟାୟକୁ ଆମେ ଏମିତି ଏଇଠି ହସ ଖୁସିର ସହିତ ସମାପ୍ତ କରିବୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ
ଆଗ ସ୍ନେହଲତା ମ୍ୟାଡାମକୁ ଏପଟେ ଦେଇଦିଅନ୍ତୁ।
ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଏପଟେ ମୀରା ରାଣୀ ମ୍ୟାଡାମଙ୍କ ପାଇଁ।
ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଏପଟେ ଶୁଭସ୍ମିତା ମ୍ୟାଡାମଙ୍କ ପାଇଁ।
ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ।
ଦର୍ଶକ ବନ୍ଧୁ, ଏଥିସହିତ ଆଜିର ଅଧ୍ୟାୟକୁ ଆମେମାନେ ଏଇଠି ସାରୁଛୁ। ଦେଖା ହବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଅଧ୍ୟାୟରେ ଆମର ଏଇ ସପ୍ତାହରେ 6 ଜଣ ନୂଆ ଗୃହିଣୀଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛୁ, ନମସ୍କାର।
କିଏ ହବ?